Hello friends, welcome to Odisha Government by Sagar ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଯାହାକି ଆମେ ଗୋଟେ ପରସେଣ୍ଟେଜର ସିରିଜ୍ ଚାଲିଥିଲା ଫାଉଣ୍ଡେସନ୍ ବେଜ୍ରେ। ସୋ ଫ୍ରେଣ୍ଡସ୍, ଯାହାକି ମୁଁ ପୁଣି ଆଉ ଥରେ ଏକ୍ଜାମ୍ ରିଲେଟେଡ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍, ଯାହାକି ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣଙ୍କୁ ଭେରିଏଣ୍ଟ ଭେରିଏଣ୍ଟ ପାଇବେ ଫ୍ରେଣ୍ଡସ୍। ଯାହାକି ଆପଣମାନେ ଯଦି ପୁରା ଫୁଲ୍ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଅଲଗା ଅଲଗାରେ ଆପଣ ଭେରିଏଣ୍ଟ ଭେରିଏଣ୍ଟ ପ୍ରତ୍ୟେକ କ୍ୱେଶ୍ଚନ୍ କିଛି ମାନେ ଏକ୍ସଟ୍ରା ଏକ୍ସଟ୍ରା ପାଇବେ। ସୋ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରିବା ଯାହାକି percentage. So if 66 whole 2 by 3% of 75% of 1 8 of a certain number ଯାହାକି is 179, then 33 whole 1 by 3% of 3 fourth of the number is କେତେ? ସୋ ଫ୍ରେଣ୍ଡସ୍, ୟାକୁ କେମିତି କରିବା ନା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି 66 whole 2 by 3%, ଯାହାକି 66 whole 2 by 3% ଯେ ଫ୍ରାକ୍ସନ୍ ଭ୍ୟାଲୁ ଫ୍ରେଣ୍ଡସ୍ କେତେ? ଏଇଟା ଆପଣ ବି କହିପାରିବେ ଯେ 66 whole 2 by 3% fraction value ହେଉଛି 2 ବାଇ 3। ତ ଏହାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 2 ବାଇ 3। ବୁଝିଗଲା friends? Fraction value 2 by 75% friend, fraction value କେତେ ନା 3 ବାଇ 4 ଫ୍ରେଣ୍ଡସ୍, ଯାହାକି 75% ହେଉଛି ଫ୍ରାକ୍ସନ୍ ଭ୍ୟାଲୁ ହେଲା ଆମର 3 ବାଇ 4। ନେକ୍ସଟ ଫ୍ରେଣ୍ଡସ୍, ଆମେ କରିବା କ'ଣ ନା 1 8 of the certain number। ତ 1 8 ଆମକୁ ଦିଆଯାଇଛି, ତ 1 1 8, 1 by 8। ବୁଝିଗଲା ଫ୍ରେଣ୍ଡସ୍? ଯାହାକି 1 ବାଇ 8। ସୋ ଫ୍ରେଣ୍ଡସ୍, ଯାହାକି ଆମେ କ୍ୱେଶ୍ଚନ୍ କରିବା, ତାହେଲେ ଆମେ ପ୍ରଥମେ ଅଫ୍ ଏ ସାର୍ଟେନ୍ ନମ୍ବର, ତ ନମ୍ବରଟାକୁ ସାର୍ଟେନ୍ ନମ୍ବରଟାକୁ ଆମେ କ'ଣ ନେବା ଫ୍ରେଣ୍ଡସ୍? ଯାହାକି ଏକ୍ସ ନେବା। ତ number certain number equal x ନେଲେ ଯଦି, ତାହେଲେ 1 8 ଦିଆଯାଇଛି ଫ୍ରେଣ୍ଡସ୍, ତ 1 ବାଇ 8 ଆମେ କଲେ, 1 ବାଇ 8 କଲେ, ଇଣ୍ଟୁ ଆମକୁ ଦିଆଯାଇଛି 75% ମାନେ 3 ବାଇ 4 ଫ୍ରେଣ୍ଡସ୍, ଯାହାକି ଆମେ 3 ବାଇ 4% ଯାହାକି 3 ବାଇ 4। ତାପରେ ହେଉଛି 66 whole 2 by 3 ପରସେଣ୍ଟର ଯାହାକି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 2 ବାଇ 3 ଫ୍ରେଣ୍ଡସ୍, ଯାହାକି 2 ବାଇ 3। ତ 2 ବାଇ 3ରେ ଇକ୍ୱାଲ୍ ଟୁ ଆମର କେତେ ଦେଇଛି ନା 179, equal to 179। ଏତିକି ଆମକୁ କ୍ୱେଶ୍ଚନ୍ କରିବା ପାଇଁ ଫ୍ରେଣ୍ଡସ୍ କହିଛି। ସୋ ଆମେ କ'ଣ କରିବୁ ନା ଆମେ କରିବୁ କ'ଣ, ଫାଷ୍ଟ ଏତିକି ପର୍ଯ୍ୟନ୍ତ ଆମେ କାଢ଼ିଦେବା ଫ୍ରେଣ୍ଡସ୍, ଯାହାକି 2 2 ଯା 4, ଯାହାକି ଏତିକି ହେଲା। ତାହେଲେ ଆମର ହେଉଛି 3x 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 by 8 2 ଯା 16, 16 3 ଯା 48, 48 ବା 3x ଅଛି, ଆମେ କିଛି ନାହିଁ, 3 ବି କାଟି ଦେଇପାରିବା। ଏଠି 3 3 ବି ହେଇଥାନ୍ତା ଫ୍ରେଣ୍ଡସ୍, ଯାହାକି 3 3 ବି କାଟି ଦେଇଥାନ୍ତେ। ସୋ ଏଠି ଆମେ 16 ବି କାଟି ଦେଇଗଲେ, ଯାହାକି x by 16, x by 16, x by 16 equal to 179, x by 16 equal to 179। So friends, ଆମେ କ'ଣ କରିପାରିବା ନା x by 16, ଯାହାକି 16 3 ଯା 118, ଯାହାକି ଆମେ ଏଇ ପ୍ରୋସେସର କଲେ, so x equal to 179 into 16 ଆମେ ସେୟା ରଖିଦେଲେ। ତାପରେ ସେ କ'ଣ କହିଛି ଆମକୁ ବୁଝିବାକୁ ପଡ଼ିବ। ସେ କହିଛି then the 33 whole 1 by, friends, 33 whole 1 by 3% ଯେ କେତେ ଆପଣମାନେ ଜାଣିଥିବେ ଯେ 1 ବାଇ 3। ତ ତାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ ନା 1 ବାଇ 3। ତ 33 whole 1 by 3% ହେଉଛି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1 by 3। So then three fourth of that number, ତାହାର three fourth of that number, ତାହେଲେ ଆମେ ସେଇ ନମ୍ବରର ତ 179 into 16 into 1 by 3, 1 by 3 into ତାହାର three fourth of that number, ମାନେ ସେଇଥିର ଥ୍ରୀ ଫୋର୍ଥ ମାନେ 3 ବାଇ ଫୋର୍ଥ ଆମେ କରିପାରିବା ନା ଫ୍ରେଣ୍ଡସ୍? 3 ବାଇ ଫୋର୍ଥ କରିପାରିବା। ସୋ 3 ବାଇ ଫୋର୍ଥ ଯଦି ଆମେ କରିଲେ, ତାହେଲେ ଆମେ କ'ଣ କରିପାରିବା? 3 3 କାଟିଲେ 4 4 ଯା 16, 4 4 ଯା 16, ତାହେଲେ 4 9 ଯା କେତେ ନା 4 9 ଯା 36, ହାତ ରହିଲା 3, ଯାହାକି 4 7 ଯା 28, ଇଏ 29, 30, 31, ହାତ ରହିଲା 3, ଯାହାକି 4 1 ଯା 4, ଇଏ 3 7। ତ 716 ହେଉଛି ଆପଣଙ୍କର ଆନ୍ସର ଫ୍ରେଣ୍ଡସ୍, ଯାହାକି ଅପସନ୍ ବି ରହୁଛି ଆପଣଙ୍କର ଆନ୍ସର ଫ୍ରେଣ୍ଡସ୍। ବୁଝିପାରିଲେ ଫ୍ରେଣ୍ଡସ୍? ଯାହାକି ବୁଝିପାରିଲେ ତ ଦେଖ ଫ୍ରେଣ୍ଡସ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଗୁଡ଼ା ସବୁ ଭାଇଟାଲ କ୍ୱେଶ୍ଚନ୍, ଯାହାକି ଆପଣ ପ୍ରତ୍ୟେକ କ୍ୱେଶ୍ଚନରେ ଭେରିଏଣ୍ଟ ଆପଣ ପାଇପାରିବେ। ସୋ ନେକ୍ସଟ କ୍ୱେଶ୍ଚନ୍ କରିବା ଫ୍ରେଣ୍ଡସ୍, ଯାହାକି ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, ଯାହାକି ନେକ୍ସଟ କ୍ୱେଶ୍ଚନ୍ ହେଉଛି the sum of two number is 520। ସେ କହୁଛି sum of two number is 520, the bigger number is decrease by 4%। ଯଦି ବିଗର ନମ୍ବରଟା ଡିକ୍ରିଜ୍ ବାଇ 4% କହୁଛି, ତାହେଲେ ଆମେ କ'ଣ ନେବା ନା ଏ ହେଉଛି ବିଗର ପରସେଣ୍ଟ, ଏ ନମ୍ବର ହେଉଛି, ଏ କୁ ନେବା ବିଗର ନମ୍ବର ଆଉ ବି କୁ ନେବା କ'ଣ ଫ୍ରେଣ୍ଡସ୍? ଯାହାକି ବି କୁ ନେବା ସ୍ମଲର ନମ୍ବର, କାହିଁକିନା smaller number the is increase by 12, the bigger number is decrease by 4%। ଯଦି ଡିକ୍ରିଜ୍ କରୁଛି ବିଗର ପରସେଣ୍ଟ ନମ୍ବରଟା, ତାହେଲେ କେତେ ଆମେ 4% ଡିକ୍ରିଜ୍ କରୁଛି ମାନେ 96।
ବିଗର ନମ୍ବରଟା 4% ଡିକ୍ରିଜ୍ କରୁଛି ମାନେ କେତେ? 96% ଆଉ ରହିଲା। ତାପରେ ଆମେ କହିବା smaller number is increase by 12%। Smaller ନମ୍ବରଟା ଇନକ୍ରିଜ୍ କରୁଛି, ତାହେଲେ ଏ 100ର 12% ଇନକ୍ରିଜ୍ କରୁଛି, ତାହେଲେ କେତେ? 112। ତ 112% ଯାହାକି ସେ କ'ଣ କରୁଛି ନା ଇନକ୍ରିଜ୍ କରୁଛି। Then the number is number obtained are equal the smaller number ମାଗିଛି କେତେ? ତ ଫ୍ରେଣ୍ଡସ୍, ଆମେ ଏହାର ରେସିଓ କାଢ଼ିଦେବା, ଯାହାକି ଆମେ ଏ ବାଇ ବି ଯଦି କରିବା ଫ୍ରେଣ୍ଡସ୍, ଯାହାକି 112% ବାଇ 96। ଏତିକି ତ ବୁଝିଗଲେ। ତ ଆମେ କେତେରୁ କାଟିବା ନା 16 ହୋଲ୍ ଯା 16 6 ଯା 96, 16 7 ଯା 112। ସୋ ଫ୍ରେଣ୍ଡସ୍, ଆମେ କ'ଣ କରିପାରିବା ନା A by B equal to, A by B equal to ଯାହାକି ଆମେ କ'ଣ କରିବା ନା 7 by 6। So A by B equal to ଯାହାକି ଆମେ 7 ବାଇ 6 କଲେ, ତାହେଲେ ଆମେ କ'ଣ କରିପାରିବା ନା ସେ କହିଛି ସମ୍ ଅଫ୍ ଟୁ ନମ୍ବର। ତ ଦୁଇଟା ନମ୍ବରର ସମ୍, ଯାହାକି ଦୁଇଟା ନମ୍ବରର ସମ୍, ତାହେଲେ ଦୁଇଟା ନମ୍ବରର ସମ୍ କେତେ ନା 13। 13କୁ ଆମର କେତେ ଦେଇଛି ନା sum of two number is 520। ତ ଦୁଇଟା ନମ୍ବରର ସମ୍ ଯଦି ଆମକୁ ଦେଇଛି 520 ଫ୍ରେଣ୍ଡସ୍, ତାହେଲେ ଆମେ କ'ଣ କରିପାରିବା ନା 13କୁ 520, ତାହେଲେ 1କୁ କେତେ ନା 40 ଫ୍ରେଣ୍ଡସ୍, 1କୁ 40, ତାହେଲେ 6କୁ କେତେ? ତାହେଲେ ଯଦି ଆମେ 6କୁ କହିବା, କାହିଁକି 6 ଆମେ କରିବା ଫ୍ରେଣ୍ଡସ୍? କାହିଁକି 6ରେ ଗୁଣିବା ନା ସେ ମାଗିଛି ଫ୍ରେଣ୍ଡସ୍ ଆପଣଙ୍କର ସ୍ମଲର ନମ୍ବର। ତ ସ୍ମଲର ନମ୍ବର ଯଦି ଆପଣଙ୍କର ମାଗିଛି, ତାହେଲେ 6 ଇଣ୍ଟୁ 40, ଯାହାକି 240 ଆନ୍ସର ଫ୍ରେଣ୍ଡସ୍, ଯାହାକି 240 ଆପଣଙ୍କର ଆନ୍ସର। ତ 240 ଅପସନ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସି। ତ 240ଟା ଆପଣଙ୍କର ଆନ୍ସର ହେଇଯିବ ସି ଅପସନ୍। ବୁଝିଗଲା ଫ୍ରେଣ୍ଡ? ପୁଣି ଆହୁରି ଗୋଟେ ଦେଖନ୍ତୁ ଆଗକୁ, ପୁଣି ନୂଆ ଗୋଟେ ଭେରିଏଣ୍ଟରେ, ଯାହାକି ଆପଣ ପୁରା ମୁସ୍କିଲ ହେଇଯିବ କରିବା ପାଇଁ। A is 75% less than B. A 75%। ଦେଖନ୍ତୁ, ନୂଆ ଟ୍ରିକ୍ରେ ନୂଆ ଅନ୍ଦାଜ, ଏଭ୍ରି ଭେରିଏଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପୁରା ବେଷ୍ଟ ୱେରେ ପାଇପାରିବେ। ସେ ଦେଖନ୍ତୁ friend, A 75 less than B, ତାହେଲେ ମୁଁ ଏ ବାଇ ବି କରିପାରିବି ନା ଫ୍ରେଣ୍ଡସ୍? ଏ ବାଇ ବି କରିପାରିବି ନା? ତ ଏ ହେଉଛି 75 ଲେସ୍ ଦେନ୍ ବି ମାନେ ଏ ହେଉଛି 1, ବି 4, 1 ବାଇ 4 କରିପାରିବି ନା କରିପାରିବିନି ଫ୍ରେଣ୍ଡସ୍? ଆପଣ ନିଜେ କୁହନ୍ତୁ ଯେ ଏ 75 ମାନେ ଏଥିରୁ ଡିଫରେନ୍ସ 3 ନା? ଏ 75 ଡିଫରେନ୍ସ ରହୁଛି ନା? 75% ମାନେ 3/4 ନା ଫ୍ରେଣ୍ଡ? ତ ଏମିତି ଆମେ ବି କରିପାରିବା। ତାପରେ ହେଉଛି B, C 75% of the difference between A। ତ ସି is 75%, ତ C is 75 difference between ମାନେ ମାଇନସ୍ ହେବ, ତାହେଲେ ଏ ମାଇନସ୍ ବି। କାହିଁକି ନା ଏଠି ଡିଫରେନ୍ସ ବିଟୱିନ୍ ଦେଇଛି, ଡିଫରେନ୍ସ ଏ ବିର ଡିଫରେନ୍ସର ସି ଦେଇଛି 75, ଆପଣ ବୁଝିବାକୁ ପଡ଼ିବ। ତ 75 ମାନେ 3/4। ବୁଝିପାରିଲେ ନା ଫ୍ରେଣ୍ଡସ୍? 3/4 ବୁଝିପାରିଲେ ନା? ଏହି ପ୍ରୋସେସର କରିବା। ତ 3/4 ଯଦି ଆପଣଙ୍କୁ ଦେଇଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ଆମକୁ ଦେଇଛି କ'ଣ ନା ଏ ବି, ତ C is what percent more than A? ସିଟା କେତେ ପରସେଣ୍ଟ ମୋର୍ ଦେନ୍ ଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କହୁଛି, ଏଠି ମୁଁ ଯଦି 4 ଗୁଣିଲି, ଏଠି 4 ଗୁଣି ପାରିବି ନା? ଏଠି ଯଦି ମୁଁ 3 ଗୁଣିଲି, ଏଠି ବି 3 ଗୁଣି ପାରିବି ନା ଫ୍ରେଣ୍ଡସ୍? ଉପରେ ଯାହା ଗୁଣିବି, ତଳେ ବି ସେୟା ଗୁଣି ପାରିବି। ତ କହିବାର କାରଣ ମୁଁ ଆପଣଙ୍କୁ ଜଣାଉଛି ଟିକେ ଖାଲି ଫ୍ରେଣ୍ଡସ୍, ଯାହାକି A by three B equal to 4 by 16 ଆମେ କରିପାରିବା ନା? ତ A by B equal to 4 by 16 ଯଦି ଆମେ କଲେ, ତାହେଲେ C by A minus B equal to ଆମେ 9 ବାଇ 4 12 କରିପାରିବା। ତାହାର କାରଣ ଫ୍ରେଣ୍ଡସ୍, ଯାହାକି ମୁଁ ଏ ଯଦି ଆମର 4 ଅଛି, ବି 16 ଅଛି, 4ରୁ 6, 4ରୁ 16 ଗଲେ 12 ହେଉନି? ଏ ମାଇନସ୍ ବିରୁ 12 କରୁନି? ମୁଁ ସେଇଟାକୁ ପ୍ରୁଭ୍ କରିବା ପାଇଁ ଫ୍ରେଣ୍ଡ କଲି। ବୁଝିଗଲା? ତାହେଲେ ଆମେ ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମର ହେଇଗଲା ଯାହାକି 4 is to 4 is to କ'ଣ ହେବ ନା ଫ୍ରେଣ୍ଡସ୍, 4 is to 16 is to 9। କାହିଁକିନା ଏଇଟା ତ ଦେଖନ୍ତୁ ଏ ବି ସି ନା, ଏ ଦେଖନ୍ତୁ friend, A A, A B, A C, ଆଉ ଏ ମାଇନସ୍ ବି ଆମେ କାହିଁକି ଏଟାକୁ ଲେଖିବା? ତ ଏ ଆମେ ଯଦି ଏ ବି ସି କରିବା ଫ୍ରେଣ୍ଡସ୍, ଏ ବି ସି ଆପଣ ଦେଖନ୍ତୁ, ଏ ବି ସି କଲେ ତାହେଲେ ଆମେ କ'ଣ କରିପାରିବା ନା ଏ ରହୁଛି 4, ଏ ର ବି ରହୁଛି କେତେ 16, ସି ରହୁଛି 9। କ୍ୱେଶ୍ଚନ୍ ବୁଝିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡ? ଦେଇଛି C is friends, C is what percentage more than A? C ପରସେଣ୍ଟଟା ଏ ଠାରୁ କେତେ ପରସେଣ୍ଟ? ତାହେଲେ ସି ଏ ର ଆମେ ଡିଫରେନ୍ସ ଦେଖିବା ନା ଫାର୍ଷ୍ଟ ଫ୍ରେଣ୍ଡସ୍। ତ ଡିଫରେନ୍ସ ମାନେ 5 ବାଇ ଏ ହେଉଛି 4, 5 ବାଇ 9ରୁ 5 ଗଲେ, ଠିକ୍ ଅଛି ଫ୍ରେଣ୍ଡସ୍, 9ରୁ 4 ଗଲେ 5 ଇଣ୍ଟୁ 100 ଆମେ କରିବା ନା? ତାହେଲେ ଆମେ ଏଠି ପ୍ରୋସେସର କରିବା ଯାହାକି 100, ତାହେଲେ 25 4 ଯା 100, ତାହେଲେ 25 5 ଯା 125 ଫ୍ରେଣ୍ଡସ୍, ଯାହାକି 125% ଆମେ ଦେଖିବାକୁ ପଡ଼ିବ। 125% ଫ୍ରେଣ୍ଡସ୍, ଅପସନ୍ ଡି ଆପଣ ଆମର ପୁରା ପରସେଣ୍ଟ ଠିକ୍ ଅଛି। ବୁଝିଗଲା ଫ୍ରେଣ୍ଡସ୍? କ୍ଲିଅର? ନେକ୍ସଟ ପୁଣି ଭେରିଏଣ୍ଟର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟା କେମିତି ଭେରିଏଣ୍ଟର ଅଛି।
A is 25% more than B and B is 40% less than C, then C is 30% more than D, then by what percent is A less than D? କିଛି ନାହିଁ ଫ୍ରେଣ୍ଡ, ଆପଣ ଟିକେ ଖାଲି ମୋ ସହିତ ରୁହନ୍ତୁ, ଦେଖନ୍ତୁ ପୁରା କ୍ଲିୟର ହେଇଯିବ। ଆପଣ ଟିକେ ଖାଲି ଦେଖନ୍ତୁ, A is 25% more than, ମୁଁ A by B ଲେଖିପାରିବି ନା ଫ୍ରେଣ୍ଡ? A by B ଲେଖିବି ନା? A ହେଉଛି 25% more than B, ତାହେଲେ ମୁଁ ଯଦି A B ଯଦି 100, A 125, ତ 1 25 5 ଯା 125, 25 4 ଯା 100 ନା? 5 ବାଇ 4 ଲେଖିପାରିବି ନା ପାରିବିନି ଫ୍ରେଣ୍ଡସ୍? ଆପଣ ନିଜେ କୁହନ୍ତୁ। 5 ବାଇ 5 ମୁଁ ତାକୁ ଭାଙ୍ଗିଲି କେମିତି ନା ଏ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେ A by B, A by B, A ହେଉଛି 25% ମୋର୍, ତ ବି 100 ରହିବ, 100 ରହିବ, ତାହେଲେ ଏ କେତେ ରହିବ ନା 125, ତ 125, ତ 125 ମାନେ 25 5 ଯା 125, 25 4 ଯା 100। ତ ମୁଁ 5 ବାଇ 4 ଡାଇରେକ୍ଟ ଲେଖିଲି ଫ୍ରେଣ୍ଡ, କିଛି ଅସୁବିଧା ଅଛି କି? ମୁଁ ଡାଇରେକ୍ଟ ଲେଖିଲି, କିଛି ଅସୁବିଧା ଅଛି କି ଫ୍ରେଣ୍ଡସ୍? ନେକ୍ସଟ ବି ମୁଁ ସେଇଭଳିଆ କରିବି ଯେ B is 40% less than C, ତ ବି ବାଇ ସି ଯଦି ମୁଁ କରୁଛି ତାହେଲେ ବି 40% ଲେସ୍, ତାହେଲେ ମୁଁ ବି 40% ମାନେ କେତେ? 60 ବାଇ ମୁଁ ସି ଲେସ୍ ଦେନ୍ ସି, ତାହେଲେ 60 ବାଇ 100 କରିବି, ତ 60 ବାଇ ମାନେ କେତେ? 23 ଯା 60, 25 ଯା 100, ତ B by C equal to 3 by 5 ହେବନି ଫ୍ରେଣ୍ଡ? ତ ଏଇ ପ୍ରୋସେସ୍ରେ ମୁଁ କରୁଛି, ପୁରା ଇଜି, ଆପଣ ବୁଝିଯିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ପୁରା କହିଲି, ପୁରା କ୍ଲିୟରଲି ମନେ ରହିଯିବ। ପୁଣି ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଯେ ଇଫ୍ ଯଦି C is 30% more than D, ଯଦି ସି ହେଉଛି 30% ମୋର୍, ତାହେଲେ ଫ୍ରେଣ୍ଡ ଦେଖନ୍ତୁ ନା, ମୁଁ କହୁଛି C by D, C by ଆମେ ଡି କରିବା, ସି 30% ମୋର୍ ଅଛି, ସି ବାଇ ଡି, ତ ମୁଁ କରିପାରିବି ନା 130 ବାଇ 100, ତ 130 ବାଇ 100 କାଟିଦେଲେ ଯେ 13 ବାଇ 10 କରିପାରିବି ନା ଫ୍ରେଣ୍ଡସ୍? ଏତିକି ତ କରିପାରିବି ନା, ଆରାମସେ କରିପାରିବି। ତ ଏବେ ସେ କ'ଣ କହିଛି question? D then D, then by what percentage A less than D? A D ଠାରୁ କେତେ ପରସେଣ୍ଟେଜ ଲେସ୍? ତାହେଲେ ମୁଁ କ'ଣ କରିପାରିବି ନା ଏ ବି ବି ସି ସି ଡିର କାଢ଼ିବାକୁ ପଡ଼ିବ, ଏ କାହିଁକିନା ଏ ଡିର ଏହା ସବୁ ଲିଙ୍କ ଅଛି। ତ ମୁଁ ଏଠି କରିପାରିବି ନା friends, A by B equal to 5 by 4 କରିପାରିବି ନା ପାରିବିନି? Into B by C equal to 3 by 5 କରିପାରିବି ନା ପାରିବିନି? Into C by D equal to 13 by 10 କରିପାରିବି ନା ପାରିବିନି? ତ ଏଠି ତାକୁ ଆମେ ଏଠି ଗୋଟେ ମୁଁ ଏକ୍ସଟ୍ରା ଗୋଟେ ଲେଖିଦେଲି, ଏହାକୁ ଇଣ୍ଟୁ କରିକି କରିବାର ଥିଲା, ମୁଁ ସି ବାଇ ଡି ଲେଖିଦେଲି ଆପଣଙ୍କର। ତ 7 by 13 by 10 friends, ବୁଝିପାରିଲେ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି 4, ତ ଏଠି 5 5 କଟିଦେଲି, ତ 13 3 ଯା 39 ନା ଫ୍ରେଣ୍ଡସ୍? 13 3 ଯା 39, ଆଉ 4 10 ଯା ହେଉଛି 40। ତ ଫ୍ରେଣ୍ଡ, ୟା ଭିତରେ ଡିଫରେନ୍ସ କେତେ? ୟା ଭିତରୁ କେତେ ଅଧିକା ଅଛି? ଏ ପରସେଣ୍ଟ ଆମ ଡିଟା ଅଛି, ତ by what percent A less than A D ଠାରୁ କେତେ ନା ଡିଫରେନ୍ସ ହେଉଛି 1, ଡିଟା କେତେ ନା 1 ବାଇ 40 ଇଣ୍ଟୁ କେତେ ଫ୍ରେଣ୍ଡ? 100। ତ 0 0 କଟିଗଲା, 5 ବାଇ 2 ରହିବ, 5 ବାଇ ଆମର 2 10, 5 2 ଯା 10 ଆଉ 2 2 ଯା 4, ତ 5 ବାଇ ଯଦି 2 ଫ୍ରେଣ୍ଡ ରହିଲା, ତାହେଲେ ଆମର ଏହାର ଆନ୍ସର କେତେ ହେବ? 2.5, ଅଢ଼େଇ ହେଲେ ହେଉଛି 5 ହେଇଯାଉଛି, ତ 2.5 ଫ୍ରେଣ୍ଡସ୍, ଏ ଆନ୍ସର ଅପସନ୍ ଏ ନା ଆନ୍ସର ଠିକ୍ ଅଛି ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ପୁଣି ଦେଖନ୍ତୁ ଭେରିଏଣ୍ଟ, ଆପଣ ଖାଲି ବୁଝନ୍ତୁ କ୍ୱେଶ୍ଚନଟା, କ୍ୱାଲିଟି ବୁଝନ୍ତୁ। ଏମିତି କଲା ପରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ, ଯାହାକି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ସହ ପୁରା ଏଇଟାକୁ ମାନେ ପୁରା ବେସିକ୍ ବୁଝାଉଛି ଫ୍ରେଣ୍ଡସ୍। ଯାହାକି ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରିବି। ନେକ୍ସଟ କ୍ୱେଶ୍ଚନ୍ ହେଉଛି x plus 20% of 250। ତ ଫ୍ରେଣ୍ଡସ୍, ମୁଁ ଲେଖିପାରିବି ନା x 20 250 into x plus 20 by 100 ଲେଖିପାରିବି ନା ଫ୍ରେଣ୍ଡସ୍? ନା ଲେଖିପାରିବିନି? ଏଇଟା ମୁଁ ପୁରା ଲେଖିପାରିବି ନା? ବାଇ କ'ଣ କରିପାରିବି ନା ମୋର୍ ଦେନ୍, ମୋର୍ ଦେନ୍ କାହାଠାରୁ? ଏକ୍ସ ପରସେଣ୍ଟ ଅଫ୍ 220, ତ 220 into x by 100, x by 100 equal to 20। ସେ କହୁଛି ଯେ if x plus 20% of 250 is 25% more, ତ 25%ଟା କେଉଁଠି ରହିବ? 25% ପୁରା ମୋର୍ ଅଛି ମାନେ 125, 125 ମାନେ କେତେ? 125 by 100, 125 by 100, ବାସ୍ 120। ଦେନ୍ ମୋର୍ ଦେନ୍ କାହାଠାରୁ ନା ଏକ୍ସ ପରସେଣ୍ଟ ଅଫ୍ 220 ଠାରୁ, ତ ଏକ୍ସ ପରସେଣ୍ଟ ଅଫ୍ 220 ଠାରୁ, ବୁଝିଗଲା? ତ ଏକ୍ସ ପରସେଣ୍ଟ ଅଫ୍ 220 ଠାରୁ, ତ ଏଇ ପ୍ରୋସେସ୍ ସୂତ୍ର ଆସିବ ନା ଫ୍ରେଣ୍ଡସ୍? ବୁଝିହେଲା ନା ଫ୍ରେଣ୍ଡସ୍? ତ ମୁଁ 125 100 ମାନେ 5 ବାଇ 4 କରିପାରିବି ନା ପାରିବିନି ଫ୍ରେଣ୍ଡସ୍? ମୁଁ 5 ବାଇ 4 କରିପାରିବି ନା ପାରିବିନି? ଇଏକୁ 5 ବାଇ 4 କରିପାରିଲି, 5 ବାଇ 4 କଲି, ବୁଝିହେଲା ନା ଫ୍ରେଣ୍ଡସ୍? ମୁଁ ଏଠି ଉପର 100 ତଳ 100 କାଟିପାରିବି ନା ପାରିବିନି ଫ୍ରେଣ୍ଡ? ଆରାମସେ କାଟିଦେବି। ନେକ୍ସଟ କ'ଣ କରିବି? ଏଠି ଉପରେ 0, ଏଠି ଉପରେ ତଳେ 0 କାଟି ଦେଇପାରିବି ନା ପାରିବିନି? ଆରାମସେ କାଟିଦେବି ଫ୍ରେଣ୍ଡସ୍। କୁହନ୍ତୁ, ଏଠି 5 5 5 ଯା 25 ଆମେ କରିପାରିବା ନା ପାରିବାନି? ଆରାମସେ କରିପାରିବେ। ଏଠି 4 ଦ୍ୱାରା ୟାକୁ କାଟିପାରିବେ ନା 22କୁ? 4 5 ଯା 20, ତାହେଲେ ଏଠି 20 ହେଲା ମାନେ ଆଉ 2 ରହୁଛି, ପଏଣ୍ଟ ଗୋଟେ ବସେଇବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡ, ମୁଁ ଗୋଟେ ପଏଣ୍ଟ ବସେଇଦେଲି। ତାହେଲେ 4 5 ଯା 20, ତାହେଲେ 5.5। ବୁଝିଗଲା ନା ଫ୍ରେଣ୍ଡସ୍? ତ ମୁଁ ୟାକୁ କ'ଣ କରିବି? ଏଠି ଗୋଟେ ମଲ୍ଟିପ୍ଲାଏ ଅଛି ନା, ଏଠି ଗୋଟେ ମଲ୍ଟିପ୍ଲାଏ ଅଛି ଏକ୍ସ, ତାହେଲେ ମୁଁ ୟାକୁ ମଲ୍ଟିପ୍ଲାଏଟାକୁ ନେଉଛି ଫ୍ରେଣ୍ଡସ୍, ଯାହାକି 5 5ଟା ଅଛି ଏଇଠି। ଦେଖନ୍ତୁ, ଯଦି 5 ମଲ୍ଟିପ୍ଲାଏ ଅଛି, 5 ଇଣ୍ଟୁ ଏକ୍ସ ମାନେ 5x ନା ଫ୍ରେଣ୍ଡସ୍? 5x ନା? ଆଉ 20 into x, 20 into 5 ହେଲେ କେତେ ନା ପ୍ଲସ୍ 100, 25 ଯା 100 ନା ଫ୍ରେଣ୍ଡସ୍? 25 ଯା 100। ତାହେଲେ ପୁଣି ମୁଁ ଏଠି କରିପାରିବି ନା, ଇଏ ହେଉଛି 5.5, 5.5, ଏତିକି ତ ଫ୍ରେଣ୍ଡ ମୁଁ କରିପାରିବି। ତ ୟାକୁ ମୁଁ କାଲକୁଲେସନ୍ କରିପାରିବି ନା ପାରିବିନି? ଯାହାକି 5x plus 100 ମାରିଲେ ଆମେ ୟାକୁ ଫ୍ରେଣ୍ଡ କରିପାରିବୁ 5x plus 100, ଯାହାକି ମୁଁ ଆପଣଙ୍କୁ କହିପାରିବି ଯେ 5 ଇଏ ହେଉଛି ଏକ୍ସ ଅଛି ନା, ଏକ୍ସ ୟା ସାଥିରେ ଗୁଣି ହେଇଛି, ତାହେଲେ ଇଏ 5.5 ଏକ୍ସ। ବୁଝିଗଲା ଫ୍ରେଣ୍ଡସ୍? ତ ମୁଁ ଏଠି ଲେଖିପାରିବି ନା 5.5x plus 100 equal to 5.5x। ଆରାମସେ ବୁଝି ହେବନି ଫ୍ରେଣ୍ଡସ୍? 5.5। ତାହେଲେ ମୁଁ କ'ଣ କରିବି ନା that implies 5.5x ଅଛି, 5.5x ରହିଲା, ଇଏ 5x ଗଲା ମାନେ minus 5x equal to 100 କରିପାରିବି ନା ପାରିବିନି? ତ 100 ଯଦି କଲି, ତାହେଲେ 5.5ରୁ 5x ଗଲେ କେତେ ନା 0.5। ତ 0.5x equal to 100 friends। ଏତିକି ତ କରିପାରିବି, ଆରାମସେ କରିପାରିବି। ତ ଫ୍ରେଣ୍ଡସ୍, ଯାହାକି x equal to 100 by 0.5, ଯଦି ଆମେ 0.5 ଲେଖିବା, ଏ ପଏଣ୍ଟଟା ଯଦି ଉଠେଇଦେବା, ଇଣ୍ଟୁ 10, ଉପର ଇଣ୍ଟୁ 10 କରିଦେବି ନା, ଯାହାକି ମୁଁ ଏଠି କରୁଛି ଫ୍ରେଣ୍ଡ, ସେଇଟାକୁ ଲେଖିବା ପାଇଁ, ଯାହାକି 100 into 10 by 0.5 into 10, ଯାହାକି 0.5, 100ର ଯଦି 10 ଗୁଣିଦେବା ତାହେଲେ 1000 ଆସିଯିବ, 0.5ର 10 ଗୁଣି ଦେଲେ ସେଇ 5 ରହିଯିବ, ତାହେଲେ 200 ଆସିବ ନା ଫ୍ରେଣ୍ଡସ୍? ଆନ୍ସର୍ଟି 200 ହେଇଯିବ ନା? 200 ହେଇଯିବ ନା friends? X equal to 200 ବାହାରିବ ନା ଫ୍ରେଣ୍ଡସ୍? ଯେ x equal to 200 ବାହାରୁଛି ମାନେ ଫ୍ରେଣ୍ଡସ୍, ତାପରେ ଦେଇଛି 10% of x plus 50। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଯାହାକି ଫ୍ରେଣ୍ଡସ୍, ଯାହାକି ଆମକୁ ଫ୍ରେଣ୍ଡସ୍ ଏଇଟାକୁ କରିବାକୁ ପଡ଼ିବ, ଯାହାକି ଆମକୁ ଟିକେ ଏଇଟାକୁ ଇମ୍ପୋର୍ଟାଣ୍ଟ କରିବାକୁ ପଡ଼ିବ, ଯାହାକି ଏକ୍ସ ପରସେଣ୍ଟ ଯଦି ଆମକୁ ଦେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେ 10%, 10% ମାନେ 10 ବାଇ 100 ଫ୍ରେଣ୍ଡସ୍, କିଛି ଅସୁବିଧା ଅଛି କି? ଇଣ୍ଟୁ କଲି 200 ପ୍ଲସ୍ 50, ଏଠି ଏକ୍ସ ଜାଗାରେ ମୁଁ 200 ପ୍ଲସ୍ କରିପାରିବି ନା? ତ 200 ପ୍ଲସ୍ 50 ମାନେ 250। ତ ମୁଁ ଏଠି 0 0 କାଟିଦେଲି, ଏଠି 0 0 କାଟିଲି, ତାହେଲେ କ'ଣ ହେଲା ନା ଏଠି 25 ହେଲା। ଏତିକି ମୁଁ କରିପାରିବି ନା? 25 ହେଲା। ତ 25 200 ଏକ୍ସର ବାହାରିଛି। ଆଉ ଗୋଟେ ହେଉଛି କ'ଣ ନା what percent of 50%, 15% of x। ତ 15% ଅଫ୍ ଏକ୍ସର ଗୋଟେ କାଢ଼ିପାରିବି ନା, ଯାହାକି 15%, ଏଇ 15%ର ତାହେଲେ 200, 200 ଏକ୍ସ ଜାଗାର 200 into 15 by 100। ତ ଏ 0 0 କଟିଲା, 30 ହେଇଗଲା ନା ଫ୍ରେଣ୍ଡସ୍? ଯାହାକି ଇଏ 25 ଥିଲା, ଇଏ 30 ହେଇଗଲା। ତ ଇଏ 25 ଥିଲା, ଇଏ 30 ହେଇଗଲା। ତ ଡିଫରେନ୍ସ କେତେ ଫ୍ରେଣ୍ଡ ନା 5। ବୁଝିଗଲା ନା ଫ୍ରେଣ୍ଡ? 5। ସେ କହିଛି is what percent less than x, ଯେ ସେତିକି ଲେସ୍ ଦେନ୍ ଏକ୍ସ ଠାରୁ, ତାହେଲେ 5 by 30 friends, 5 by 30। କାହିଁକିନା 30 ହେଉଛି, ଏଇଟା ହେଉଛି 15%ଟା କେତେ ଲେସ୍, ତାହେଲେ ଏହାର ଧରାଯିବ। ତ ଇଣ୍ଟୁ 100 ଆମେ କରିବା, ତାହେଲେ 5 6 30, 100 by 6 ମାନେ 50 by 3, 50 by 3 ଯେ ଫ୍ରେଣ୍ଡସ୍, ଯାହାକି ଆମେ 16 whole 2 by 3 କରିପାରିବା ନା? ତ 16 whole 2 by 3% ଯାହାକି ଫ୍ରେଣ୍ଡସ୍, ଏଇ ଆନ୍ସରଟା ଆପଣଙ୍କର ଠିକ୍, ଏଇ ଆନ୍ସରଟା ଠିକ୍। ବୁଝିଗଲା ନା ଫ୍ରେଣ୍ଡସ୍? କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି କି? ନେକ୍ସଟ ଯିବା friends. X is inversely proportional to y, x is increased by 30 37.5%। ମୁଁ ଆଗରେ 37% 5% ପୁରା ଇଜି। ଦେଖ ଫ୍ରେଣ୍ଡସ୍, 37.5% ଯେ କେତେ ଫ୍ରେଣ୍ଡସ୍, ଆପଣ ନିଜେ କୁହନ୍ତୁ। 3 by 8, 3 by 8। 37.5 ହେଉଛି 3 ବାଇ 8। ବୁଝିଗଲା ନା? 3 ବାଇ 8, ଆପଣ ଏତିକି ବୁଝିପାରିଲେ ନା? ତାପରେ ମୁଁ କହୁଛି X Y, X Y, X ଆଉ ୱାଇରେ ଆମେ କାଢ଼ିବା। ସେ କହିଛି then the find the percentage of value of y। ତ x is inversely proportional to y। ଯଦି ଆମେ କହୁଛେ ଏଠି ଇନକ୍ରିଜ୍ କରିଛି ନା ଫ୍ରେଣ୍ଡସ୍, ଏଇଟା ଇନକ୍ରିଜ୍ କରିଛି ନା, ତ 3 ଇନକ୍ରିଜ୍ କରିଛି ମାନେ ଆମେ ଜାଣିଲେ ଏକ୍ସର ଇନକ୍ରିଜ୍ କରିଛି ମାନେ ଆପଣ ଟିକେ ବୁଝିବାକୁ ପଡ଼ିବ ଯେ ଏକ୍ସର ଇନକ୍ରିଜ୍ ମାନେ 8ରୁ 11 ନା, 8ରୁ 11 ଇନକ୍ରିଜ୍ କରିଛି ସେ। ତ ଇନଭର୍ସଲି ପ୍ରପୋର୍ସନାଲ, ଇନଭର୍ସଲି ପ୍ରପୋର୍ସନାଲ ମାନେ 11:8। ଆରାମସେ କରିପାରିବେ ନା friends? 11 is to inversely proportional 11:8 କରିପାରିବି ନା ପାରିବିନି? ତାପରେ କ'ଣ କରିବି ଫ୍ରେଣ୍ଡସ୍? ୟା ଭିତରେ ଡିଫରେନ୍ସ ଆମର କେତେ ରହୁଛି? 3 ରହୁଛି ନା? 3 by 11 into 100 କରିପାରିବି ନା ପାରିବିନି friends? 3 by 11 into 100 ତ କରିପାରିବି ନା ପାରିବିନି ଆରାମସେ? ତ ଏବେ ବୁଝନ୍ତୁ friends, 3 by 100 into 11, ଯାହାକି ମୋତେ କୁହନ୍ତୁ ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିଥିଲି, 1 3/11। ମୁଁ ଆପଣଙ୍କୁ କହିଥିଲି 1/11, 1/11 equal to 9.09, 2/11 equal to, 2/11 equal to ଯାହାକି 18.18, 3/11 କ'ଣ ହେବ ଫ୍ରେଣ୍ଡ ନା 27.27। ଏବେ ଆସିଗଲା ନା ଆମର ପ୍ରୋସେସ୍। ତ 3/11 ଯାହାକି ଅଛି, ତ ପରସେଣ୍ଟ ଅଛି, 3/11 ଯଦି ଅଛି ଫ୍ରାକ୍ସନ୍ ଭ୍ୟାଲୁ, ଯାହାକି 27.27। ବୁଝିହେଲା ନା ଫ୍ରେଣ୍ଡସ୍? ଯାହାକି ଏଇ ପ୍ରୋସେସଟା ଆପଣଙ୍କର ଆନ୍ସର ହେବ। ମୁଁ ଆପଣଙ୍କୁ କହିଥିଲି ନା, this is the funda, ଆପଣଙ୍କୁ ଫାଉଣ୍ଡେସନ୍ କ୍ଲିୟର। ଯଦି ଆପଣ ଏଇଟା ଦେଖୁଛନ୍ତି, ଆପଣ ଆଉଥରେ ଫାଉଣ୍ଡେସନ୍ ବି କ୍ଲିୟର ହେଇଯାଆନ୍ତୁ। ଯେଉଁମାନେ ନୂଆ ଏଇ କ୍ଲାସ୍ କରୁଛନ୍ତି, ଫାଉଣ୍ଡେସନ୍ ବେଜ୍ରେ ଯାଇକି କେତେ ପରସେଣ୍ଟରେ ପୁରା ଷ୍ଟାର୍ଟିଂ ଫାଉଣ୍ଡେସନ୍ କ୍ଲାସ୍ କରିଦିଅନ୍ତୁ, ସବୁ ଆପଣଙ୍କର କ୍ଲିୟର ହେଇଯିବ। ନେକ୍ସଟ ପୁଣି ନୂଆ କ୍ୱେଶ୍ଚନ୍ ଅନ୍ଦାଜରେ ଫ୍ରେଣ୍ଡ ଯିବା। ନେକ୍ସଟ ହେଉଛି କ'ଣ? The price of commodity is increase by 36%, then the quantity purchase is decreased by 30%. What is the percent of increase and decrease amount of spent on the commodity? ତାହେଲେ କେମିତି କରିବା ଏ ପ୍ରୋସେସଟାକୁ ଫ୍ରେଣ୍ଡସ୍ କୁହନ୍ତୁ? 36% ଆପଣ କୁହନ୍ତୁ ନାହାନ୍ତି, ଯାହାକି the price of commodity is increase by 36% ଯେ କେତେ ଫ୍ରାକ୍ସନ୍ ଭ୍ୟାଲୁ ଫ୍ରେଣ୍ଡସ୍? 36% ଯେ କେତେ ଫ୍ରାକ୍ସନ୍ ଭ୍ୟାଲୁ? 9/25 ନା ଫ୍ରେଣ୍ଡସ୍? 36 ହେଉଛି 9/25 ନା? ତ 9/25 ଫ୍ରେଣ୍ଡସ୍। ଯାହାକି 9/25 ମାନେ ଆମେ ବୁଝିଲେ 9/25 ତ 36%। ଆଉ ଯଦି ପରଚେଜ ଡିକ୍ରିଜ୍ ବାଇ 30% ମାନେ ଆମେ କେତେ ଆଗରୁ 30% ବି କାଢ଼ିବା। 30% ମାନେ କେତେ ଫ୍ରେଣ୍ଡ ନା 3/10, 3/10, 3/10। ବୁଝିଗଲା ଫ୍ରେଣ୍ଡସ୍? 30% ମାନେ 3/10। ଏବେ ଆମେ ବୁଝିବା ଯେ 36% ଯାହାକି 9/20%, 36%ର 36 9/20 ଇନକ୍ରିଜ୍ କରିଛି ନା, ଇନକ୍ରିଜ୍ କରିଛି ନା, କମୋଡିଟି ଇନକ୍ରିଜ୍ କରିଛି ନା 30%। ତ ଆମେ ଲେଖିପାରିବା ନା ଫ୍ରେଣ୍ଡସ୍, ଯାହାକି ଇନକ୍ରିଜ୍ କରିଛି ମାନେ 30%ର ଇନକ୍ରିଜ୍ କରିଛି, ତାହେଲେ ଆମେ ଲେଖିପାରିବା ନା 30%ର ଇନକ୍ରିଜ୍ କରିଛି ମାନେ, ଓହୋ 25 ନା, ମୁଁ 20 ଲେଖିଦେଇଛି, ସରି ଫ୍ରେଣ୍ଡସ୍, ଯାହାକି ମୁଁ 20 ଲେଖିଦେଇଛି, ମୁଁ ଆଉଥରେ ଲେଖିଦେଉଛି ଫ୍ରେଣ୍ଡସ୍, ଯାହାକି 9 ବାଇ ଏ ଇନକ୍ରିଜ୍ କରିଛି ମାନେ 25। ତ ଇଏ 25କୁ ଇନକ୍ରିଜ୍ ମାନେ 34 ନା ଫ୍ରେଣ୍ଡସ୍? ଏତିକି ତ ଆପଣ ବୁଝିଗଲେ, 34। ଇଏ ପୁଣି କରିଛି କ'ଣ ନା the price of a commodity increase by 30% and the quantity of purchase by decrease by 30%। ତ ଇଏ 36% ଇନକ୍ରିଜ୍ କରିଛି, 30% ଡିକ୍ରିଜ୍ କରିଛି। ତାହେଲେ ମୁଁ 30%ର ଡିକ୍ରିଜ୍ କରିଛି ମାନେ, 30% ଡିକ୍ରିଜ୍ ମାନେ 3/10ର ଡିକ୍ରିଜ୍ କରିଛି ମାନେ 7 ନା? ତ ମୁଁ ଏବେ 25ର 3 34 ଆଉ 10ର 7 ନେବି ନା ଫ୍ରେଣ୍ଡସ୍? ଯାହାକି ଆମକୁ କରିବାକୁ ପଡ଼ିବ, ଯାହାକି ହେଉଛି 25 ଇଣ୍ଟୁ 10 କେତେ? 250 ହେଇଯିବ। ଇଏ ହେଉଛି 7 4 ଯା 28, ଇଏ 2, 7 3 ଯା 21, 22, 23, ତାହେଲେ 238, 238 ନା ଫ୍ରେଣ୍ଡସ୍? ତାହେଲେ 238 ଲେଖିବା, 238। 250 ଆଉ 238 ଭିତରେ ଡିଫରେନ୍ସ କେତେ ଫ୍ରେଣ୍ଡସ୍, ଆପଣ ନିଜେ କୁହନ୍ତୁ। 250 ଆଉ 238 ଭିତରେ ଆମେ କେତେ ଡିଫରେନ୍ସ ରହିବ? ବୁଝିହେଲା ନା ଫ୍ରେଣ୍ଡସ୍? ଯାହାକି ଡିକ୍ରିଜ୍ କମୋଡିଟି ଆଉ ଡିକ୍ରିଜ୍ ଭିତର, ତାହେଲେ ଆପଣ ଏଇଠି ଭାବନ୍ତୁ, ଏଇଠି ଆମେ ଆରାମସେ କାଢ଼ିପାରିବା ନା ଫ୍ରେଣ୍ଡସ୍, ନା କାଢ଼ିପାରିବାନି? ବୁଝିପାରିଲେ ନା ଫ୍ରେଣ୍ଡସ୍? ଯାହାକି ଆପଣଙ୍କୁ କିଛି ଅସୁବିଧା ଅଛି? ଆପଣଙ୍କୁ ନିଜେ କୁହନ୍ତୁ, କିଛି ଅସୁବିଧା ଅଛି? ଆରାମସେ ବାହାରିବ, ଆରାମସେ କାଢ଼ିପାରିବା, ଆରାମସେ ହେବ। ଦେଖନ୍ତୁ, ସେ କହିଛି 250 ଆଉ 238ର, 250 ଆଉ 238ର ଡିଫରେନ୍ସ କେତେ ନା ଆମେ ଯଦି କରିବା, ଏଠି ରହିବ କେତେ ନା 2, 10ରୁ 8 ଗଲା ମାନେ 2, 4ରୁ 8 ଗଲା ମାନେ 1, ତ 12 ଆସିଲା ଫ୍ରେଣ୍ଡସ୍, 12 ଆସିଲା ନା? ବୁଝିହେଲା ନା ବୁଝିହେଲାନି? 12 ଯଦି ଆସିଲା, 12 ବାଇ କେତେ ଫ୍ରେଣ୍ଡସ୍? ଯାହାକି 250, 250 ଇଣ୍ଟୁ 100 କରିବା, 12 by 250 into 100, ଯାହାକି 25 4 ଯା 100, 25 5 ଯା 250। ଓକେ, ତ 25 4 ଯା କେତେ? 48, 48 by 25 4 ଯା 48 ବାଇ 5, ତ 5 8 ଯା 40, 5 8 ଯା 40। ବୁଝିହେଲା ନା ଫ୍ରେଣ୍ଡସ୍? ହେଲା, 5 8 ଯା 40, ଯାହାକି ଏ 5 ହେଲା ନା, 25 4 ଯା 100, 25 9 ଯା ଫ୍ରେଣ୍ଡସ୍, 25 8 ଯା 200, 25 9 ଯା, ତ 9 ଯଦି ଅଛି ଡିଭାଇଡ୍ ବାଇ 9, ତାହେଲେ ବୁଝ ଫ୍ରେଣ୍ଡସ୍, ଯାହାକି ଡିଭାଇଡ୍ ବାଇ 9, ତ ଡିଭାଇଡ୍ ବାଇ 9 ଯଦି ଆମର ରହୁଛି ଫ୍ରେଣ୍ଡସ୍, ଯାହାକି ଡିଭାଇଡ୍ ବାଇ 9 କେତେ ଆସିବ ନା 9 4 ଯା 36, 9 4 ଯା 36, 36 ରହିଲେ ଆଉ କେତେ ରହୁଛି ନା 36, 37, 38, 39, 40, ଇଏ ହେଉଛି 48। ତାହେଲେ 9 5 ଯା 45, 9 5 ଯା, 9 8 ଯା କେତେ ଆସିବ? 9 8 ଯା 46, ତାହେଲେ 984%, ତାହେଲେ 4.8% ଫ୍ରେଣ୍ଡ ଡିକ୍ରିଜ୍ କରୁଛି, 4.8% ଡିକ୍ରିଜ୍ କରୁଛି। ବୁଝିହେଲା ନା? ଏ ପ୍ରୋସେସଟା ବୁଝିହେଲା? ଯଦି ନ ବୁଝି ହେଉଛି ଫ୍ରେଣ୍ଡସ୍, ଆଉ ଥରେ କରିଦେଇପାରିବା ଆରାମସେ, ଆପଣ କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କ ସହିତ ଅଛି ଯେ ମୁଁ ଆପଣଙ୍କ ସହିତ ପୁରା ପୁରା କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆଉ ଥରେ ବି କରିପାରିବା ନା, କରିବା ନା? ନହେଲେ ବି ଏଇଠି 12 ମାଇନସ୍ କରିକି ମୁଁ ସାଇଡ଼୍ରେ କରିପାରିବି। ଦେଖନ୍ତୁ, ଯଦି ବି ନ ବୁଝି ହେଉଛି, ତାହେଲେ ଆପଣ ଏଇଠି ଦେଖନ୍ତୁ, 250, 250, 238, ଡିଫରେନ୍ସ କେତେ? ୟା ଭିତରେ ଡିଫରେନ୍ସ ହେଉଛି 12, 12 by 250, 12 by 250 into 100 କରିବା, ଯାହାକି ଏଠି 100 କାଟିଲେ ଆମେ କେତେ? 25 4 ଯା 100, 25 9 ଯା 250। ତ 250 ନା, 25 4 ଯା 100, 25 9 ଯା, 25 8 ଯା 200, 25 10 ଯା 200। ଓକେ, ଏବେ ଠିକ୍ ହେଲା ଫ୍ରେଣ୍ଡସ୍, ଯାହାକି ଆମର ଟିକେ ମିଷ୍ଟେକ୍ ହେଇଯାଇଥିଲା, ଯାହାକି ଏବେ ଠିକ୍ ହେଲା। ବୁଝିହେଲା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଉ ଥରେ କରିଦେଉଛି ଏଇଟାକୁ, ଯାହାକି ନା ଆମେ ଯଦି ହେବ ସେ 12 by 250 into ଯାହାକି 100, 12 by 250 into 100। So ଆମେ କେମିତି କରିବା ନା 12 by 250 into 100, ଆମେ 0 0 କାଟିଦେଲା, 5 2 ଯା 10, 5 5 ଯା 25। ଓକେ, ତ ଏତିକି ଆମେ କଲେ ତ 24 by 5, 5 4 ଯା 20, 5 4 ଯା 20, ଆଉ 4 ହେଲା, ପଏଣ୍ଟ ହେଲା, 5 8 ଯା 40। ତ 4.8 ଆମର ଡିକ୍ରିଜ୍ କରୁଛି ଫ୍ରେଣ୍ଡସ୍। ଓକେ, ବୁଝିହେଲା? ବୁଝିହେଲା ଫ୍ରେଣ୍ଡସ୍? 22.5, 4.8 ହେଉଛି ଡିକ୍ରିଜ୍ କରୁଛି। ବୁଝିହେଲା? Concept clear? Next ଆମେ ଯିବା। ନେକ୍ସଟ ଯଦି ଏଇଟାକୁ ଆଉ ଗୋଟେ ପ୍ରୋସେସର କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ ଅଛି। ଯଦି ଆପଣ କହିବେ ଆଉ ଗୋଟେ ପ୍ରୋସେସର ମୁଁ କାଟିଦେବି ଆରାମସେ, ଆଉ ଗୋଟେ ପ୍ରୋସେସ୍ ଯଦି ଆପଣ କହିବେ ଏଇଟାକୁ ମୁଁ ଆଉ ଗୋଟେ ପ୍ରୋସେସର କାଟିଦେବି। ସେ କହିଛି, ଦେଖନ୍ତୁ, ଏଇଟା କିଛି ନାହିଁ, 36% ଇନକ୍ରିଜ୍ କରିଛି, 30% ଡିକ୍ରିଜ୍ କରିଛି, A plus B into A by 100 ବି ହେଇଯିବ। ମୁଁ ଏଇଟା କଲି କାହିଁକି ନା ଏଇଟା ଗୋଟେ ନୂଆ ପ୍ରୋସେସରେ, ତଥାପି ତ ଡାଉଟ୍ ଲାଗୁଛି ନା ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଗୋଟେ କରୁଛି, ତାକି 36% ଇନକ୍ରିଜ୍ ହେଇଛି, ତାହେଲେ ପ୍ଲସ୍ 36 ମାଇନସ୍ ଡିକ୍ରିଜ୍ ହେଇଛି 30, ତାହେଲେ plus minus A plus B into A B, ତ ଇଣ୍ଟୁର ମାଇନସ୍ ଆସିଯିବ। ତ 36 into 30 by 100 କଲି, ତ 100 ଜିରୋ କାଟିଦେଲି, ତାହେଲେ ଇଏ କେତେ? 3.6। ତାହେଲେ ଏହାର ଆନ୍ସରଟା ଅଛି, ଦେଖ ଫ୍ରେଣ୍ଡସ୍, ଏଇଟା ଟିକେ ତଳକୁ ପଳାଉଛି। ଦେଖ, ଆଉ ଥରେ କହୁଛି। ତାହେଲେ ଆମେ କହୁଛି 36% ଇନକ୍ରିଜ୍ କରିଛି ନା, ଇନକ୍ରିଜ୍ ବାଇ 36% କରିଛି, ଡିକ୍ରିଜ୍ ବାଇ 30%। ତ ଏ ପ୍ଲସ୍ ବି ସୂତ୍ର ପକାନ୍ତୁ। ଇନକ୍ରିଜ୍ ମାନେ 36 ଆମର ମାଇନସ୍, ଡିକ୍ରିଜ୍ କରିଛି 30, ତ A into B A B, ତାହେଲେ ମାଇନସ୍ ଆସିଯିବ। ତ ଏ ବି ମାନେ କେତେ? 36 into 30 divide by 100 friend। ତ 100ର ଜିରୋ ଜିରୋ କାଟିଦେଲି। ତ ଏଠି 36ରୁ 30 ଗଲା ମାନେ ଇଏ 6 minus 3.6, 6 minus 3.6 ମାନେ 4.8 ନା ଫ୍ରେଣ୍ଡସ୍? ହେଇଗଲା ତ ଆପଣଙ୍କର ଆରାମସେ ହେଇଗଲା। ଓକେ, ତ 4.8 ଆରାମସେ ହେଇଗଲା। ବୁଝିଗଲା? ତ ଆପଣଙ୍କର ଏଇ ଆନ୍ସରଟା ବି ହେଇଯିବ, କିଛି ଅସୁବିଧା ନାହିଁ। ବୁଝିଗଲା ନା ବୁଝିଗଲାନି? 6 ରହିଲା, ଇଏ 36 ରହିଲା। 36 ମାନେ ଇଏ ହେଉଛି 3 3 9, 3 3 6 8, 10.4, ସରି, 10.4। ମିଷ୍ଟେକ୍ ହେଇଯାଉଛି କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ ଆଉ ଥରେ, 36 ଇନକ୍ରିଜ୍ କରିଛି, 36 minus 30, 36 increase କରିଛି, minus 30, plus minus minus, ଯାହାକି 36 into 30 by 100। ତ ଜିରୋ କାଟିଦେଲି। ତ ଏବେ 3 6 ଯା 18, 3 6 ଯା 18ର 8, 3 3 ଯା 9, ଇଏ 10। ତ ଏଠି ଜିରୋ ଅଛି ମାନେ ପଏଣ୍ଟ 10.8, ଇଏ ହେଉଛି 6, 6 ମାଇନସ୍ 10.8 ମାନେ ମାଇନସ୍ 4.8। ସୋ ଡିକ୍ରିଜ୍, ତ ସେଇଟା ହେଉଛି 4.8 ଡିକ୍ରିଜ୍। ସରି ଫ୍ରେଣ୍ଡସ୍, ଯାହାକି ଏବେ ଆଜି ବହୁତ ଲେଟ୍ ନାଇଟ୍ରେ ହେଲା ଆମର କ୍ଲାସ୍ଟା, ଯାହାକି ଏବେ ହେଇଛି ଫ୍ରେଣ୍ଡସ୍, ଯାହାକି 3ଟା ନାଇଟ୍, ରାତି 3ଟା। ସୋ ଫ୍ରେଣ୍ଡସ୍, ଯାହାକି ଟିକେ ମିଷ୍ଟେକ୍ ହେଲା, ସୋ it's mind କରିବେନି। ସୋ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଫ୍ରେଣ୍ଡସ୍, ଯାହାକି Basir work in hour per day, Basir ଯଦି ୱାର୍କିଂ କରୁଛି hour per day were increase by 15% and his wages per hour were increased by 20%, then how percent is that did the doing the certain increase?
ସେ କହୁଛି ଯେ ବାସିର ଜଣେ ୱାର୍କିଂ କରୁଛି ଆୱାର ଘଣ୍ଟାକୁ ପାର ଡେରେ ୱେର୍ ଇନକ୍ରିଜ୍ କରୁଛି 15% of his wages per hour. So wages per hour were increased by 20%. By how much percent ଯାଇକି did his daily earning increase? କେତେ ପରସେଣ୍ଟ ତାହାର ଡେଲି ଆର୍ନିଂ ଇନକ୍ରିଜ୍ ହେଉଛି? ବୁଝିହେଲା ଫ୍ରେଣ୍ଡସ୍? ତାହେଲେ କିଛି ଆମେ ସେଇ ପ୍ରୋସେସ୍ କରିବା। ଧର ଆମେ ଗୋଟେ ଫ୍ରେଣ୍ଡସ୍ କଲେ ଇନକମ୍, ସପୋଜ ଇନକମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେମିତି କରୁଛେ, ଗୋଟେ ଇନକମ୍ କରୁଛେ ସପୋଜ ଇନକମ୍। ତ ଇନକମ୍ ଇକ୍ୱାଲ୍ ଟୁ ଫ୍ରେଣ୍ଡସ୍ ଯାହାକି ଆୱାର ଇଣ୍ଟୁ ୱେଜେସ୍, କେତେ ଆୱାର ଲାଗୁଛି କେତେ ୱେଜେସ୍ ଯାଉଛି, ୱେଜେସ୍ ହେଉଛି। ତ ସେଇଭଳିଆ ଫ୍ରେଣ୍ଡ ଆମେ ସେଇ ପ୍ରୋସେସ୍ରେ କରିବା, ଯାହାକି ସେ କ'ଣ କରୁଛି ନା ସେ 15% ଇନକ୍ରିଜ୍ କରୁଛି, ଇନକ୍ରିଜ୍ ବାଇ 15%, ତ ପ୍ଲସ୍ 15। ତାପରେ କହୁଛି ସେ ଇନକ୍ରିଜ୍ ବାଇ 15%, ପୁଣି ଇନକ୍ରିଜ୍ ବାଇ ଆୱାର ୱେଜେସ୍ ପାଇଁ 20%, ତ ପ୍ଲସ୍ 20%, ତ plus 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 15 into 20 by 100 friends ହେଲା। ତ 15 20 ହେଉଛି କେତେ ଫ୍ରେଣ୍ଡସ୍, ଯାହାକି 35 ପ୍ଲସ୍ ଇଏ ହେଉଛି 15 ହେଲେ 25 ଯା 100, 5 3 3 ଯା 15, ତ ଇଏ 3 35 ପ୍ଲସ୍ 3 ଯାହାକି 38% ସେ ଇନକ୍ରିଜ୍ କରୁଛି, 38%। ଅପସନ୍ ବି ଆନ୍ସର୍ ଆପଣଙ୍କର ଠିକ୍ ଫ୍ରେଣ୍ଡସ୍, ଯାହାକି 38% ଇନକ୍ରିଜ୍ କରୁଛି। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି friends, the price of petrol increased by 28%. A person want to increase his expenditure by 20% only. So by approximately what percent should he decrease his consumption? ମାନେ ସେ କହୁଛି ଫ୍ରେଣ୍ଡସ୍, ଯାହାକି ସେ କହୁଛି ଯେ ପେଟ୍ରୋଲ ପ୍ରାଇସଟା ଇନକ୍ରିଜ୍ କରୁଛି 28%। ତ ପେଟ୍ରୋଲ ପ୍ରାଇସଟା ଯଦି 28% ଇନକ୍ରିଜ୍ କରୁଛି, a person want to increase his expenditure by 22% only. ତ ସେ କହୁଛି ସେତିକି ପରସେଣ୍ଟ ଓନ୍ଲି ସେ ଏକ୍ସପେଣ୍ଡିଚର କରୁଛି, ଯାହାକି ଇନକ୍ରିଜ୍ ହେଇଯାଉଛି ତାର expenditure 22% only. Then approximately what percent would be decrease his consumption? ତାହେଲେ ସେ ଆପ୍ରୋକ୍ସିମେଟଲି ତାର କେତେ କନଜମ୍ପସନ୍ ଡିକ୍ରିଜ୍ ହେଇଛି? ତାହେଲେ ଆମେ ସେଇ ପ୍ରୋସେସ୍ରେ ଯିବା ଫ୍ରେଣ୍ଡସ୍, ଯାହାକି ଆମେ କ'ଣ କରିପାରିବା ନା ସେ 22%, ଯାହାକି 22%, ତ ଆମର 22 ହେଇଛି, ତ ଆମର ଏଇଠି 22 ହେଇଛି, ଆମେ ଲେଖିପାରିବା ତାହେଲେ ଇଏ ଏ ପର୍ସନ, ତାହେଲେ 28 ପ୍ଲସ୍ ବି ପର୍ସନ ବି ଧରାଯାଉ, ସେ କ'ଣ କରିଛି ନା ବି ପ୍ଲସ୍ ଆମେ 28 B by 100 କରିପାରିଲେ କିଛି ଅସୁବିଧା ଅଛି? ଆମେ ଏଟାକୁ 28 ନେଲେ, ବୁଝିହେଲା ଫ୍ରେଣ୍ଡସ୍? ବାଇ 100 କଲେ କିଛି ଅସୁବିଧା ଅଛି ଫ୍ରେଣ୍ଡସ୍? ଆଗକୁ ଯିବା। ତାହେଲେ ଆମେ କ'ଣ କରିପାରିବା ନା 28% ଏଟା ଅଛି, ତ 28% ଅଛି ମାନେ ଇଏ 28 ମାନେ କେତେ? ତାହେଲେ ଏପଟକୁ ଆସିବ ମାନେ 28 ମାନେ -6, -6 ହେଇଯିବ ଫ୍ରେଣ୍ଡସ୍। -6 ହେଇଗଲା ବେଳକୁ ଇଏ 100 ପ୍ଲସ୍ ଇଏ 28, ଇଏ 100 ପ୍ଲସ୍ 28 ଯେ କେତେ ନା 100 ପ୍ଲସ୍ ଏ 20, 128 B by 100, 128 B by 100। ବୁଝିହେଲା ନା ଫ୍ରେଣ୍ଡସ୍ ଯେ 128 B by 100। ତାହେଲେ ମୁଁ ତାକୁ କ'ଣ କେମିତି କରିପାରିବି ଫ୍ରେଣ୍ଡସ୍, ଯାହାକି 25, 25 4 ଯା 100, 25 ପକେଇଲା ମାନେ 4 2 ଯା 4 3 ଯା 12, 4 2 ଯା 32 by 25, 32 B by 25। ତାହେଲେ ମୁଁ କ'ଣ କରିପାରିବି ଫ୍ରେଣ୍ଡସ୍, 32 ବାଇ 4, ଇଏ 25 ଇଣ୍ଟୁ 6 ହେଇଯିବ। 25 ଆମେ ଯଦି ବି ହେବ ତାହେଲେ -6 equal to 32 B by 25। ତ ମୁଁ ୟାକୁ ଲେଖିପାରିବି ନା ଫ୍ରେଣ୍ଡସ୍, ଯାହାକି 32 B, sorry, 32 B, 32 B equal to 150, 150 ଲେଖିପାରିବି, ଆରାମସେ ଲେଖିପାରିବି 150। ସୋ ଏଇଟା 150ଟା କ'ଣ ହେବ ନା ମାଇନସ୍ ହେବ 150, ତ ମାଇନସ୍ ହେବ B equal to minus 150 by 32। ତ ୟାକୁ କାଟି ଦେଇପାରିବି। 32 ଯଦି କାଟିବି ମାଇନସ୍ କେତେ ହେବ ନା ଆମେ ଯଦି କାଟିବାକୁ ପଡ଼ିବ ଫ୍ରେଣ୍ଡସ୍, ଯାହାକି 152 ଯା କରିଦେବା, 152 ଯା କରିଦେବା, ମାଇନସ୍ 75, 75 by 16। ତ 75 ବାଇ 16 ମାନେ କେତେ? 16 4 ଯା 64, 16 4 ଯା 64, 16 5 ଯା 80, 16 4 ଯା ଫ୍ରେଣ୍ଡ ପକାନ୍ତୁ, 16 4 ଯା, 16 4 ଯା 64। କେତେ ପୋଜିସନ୍ ଅଛି? 4 9 ଅଛି, 4 7 ଅଛି। ତାହେଲେ 16 4 ଯା 64, ତାହେଲେ 16 5 ଯା, 16 4 ଯା 16 6, 16 7, ତାହେଲେ 0.7। ତାହେଲେ ଡିକ୍ରିଜ୍ ହେଇଛି କେତେ ନା 4.7। ସେ ଯାହାକି ହୋଇଛି ନା should be decrease ହେଇଛି 64, 4.7 friends। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ବି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକି ଆଉ ଗୋଟେ କ୍ୱେଶ୍ଚନ୍ କରି ଆପଣ କ୍ଲିୟର ହେବ। ସେଟା ପେଟ୍ରୋଲ ଥିଲା, ଏଟା diesel. The diesel price of diesel is increase by 26%, ଯାହାକି a person want to increase his expenditure by 15% only, then what percent is the content the decimal? ତାହେଲେ ଆମେ ଯଦି କରିପାରିବା ପ୍ରୋସେସ୍ ଫ୍ରେଣ୍ଡସ୍, ଯାହାକି ପ୍ରୋସେସର ଆରାମସେ ହେଇଯିବ।
ତ ଆମକୁ ସେଇ ପ୍ରୋସେସରେ ଯଦି ଆମେ କରିପାରିବା ଆରାମସେ, ତାହେଲେ ପେଟ୍ରୋଲ ପ୍ରାଇସ୍ର ଆମର କେତେ ଦେଇଛି ନା 50% ଏକ୍ସପେଣ୍ଡିଚର ଅଛି, ବୁଝିହେଲା? 15% ଯଦି ଏକ୍ସପେଣ୍ଡିଚର ଅଛି, 15% ଯଦି ଏକ୍ସପେଣ୍ଡିଚର ଅଛି, ତାପରେ ସେ କହୁଛି କ'ଣ ନା 20%, 26% ହେଉଛି ଇନକ୍ରିଜ୍ ଅଛି ଡିଜେଲର। ତ 26 plus B plus 26 B by 100, ସେଇ ପ୍ରୋସେସରେ ଯିବା। ତ 26 ଏଇଟାକୁ ଗଲା ମାନେ କେତେ ଆସୁଛି ନା 15 ହେଲେ ଇଏ କେତେ ଆସିବ ଫ୍ରେଣ୍ଡସ୍? ନା ଇଏ ଆସିବ 26 ହେଲେ କେତେ ଆସିବ ଯେ 6 26। ତ 26 ବି ଯଦି ହେଇଯିବ, ତାହେଲେ 11 ଆସିଯିବ, 11 ଆସିଯିବ ନା? 11 ଆସିଯିବ। ତ 11 ଆସିଯିବ ମାନେ ଆମର 26 କେତେ ଇଏ 5 minus 11, minus 11 equal to 2500 plus B, ଇଏ 26, ତାହେଲେ 126 B by 100, friends, 126 by 100, ବୁଝିପାରିଲେ ନା? 126 by 100। ତାହେଲେ ଆମେ କେମିତି କରିବା? ତାପରେ ସେ ମାଇନସ୍ 11 ଅଛି, ତାହେଲେ ଆମକୁ କରିବାକୁ ପଡ଼ିବ, ତାହେଲେ ସେଇ ପ୍ରୋସେସ୍ରେ ଆମକୁ କରିବାକୁ ପଡ଼ିବ ଯେ ବି ଇକ୍ୱାଲ୍ ଟୁ ବି ନେବା, ବି ନେବା। ତ ବି ଇକ୍ୱାଲ୍ ଟୁ ଆମକୁ କେତେ କରିବାକୁ ପଡ଼ିବ? ନହେଲେ ଆମକୁ 100 ବି କାଟିଦେବା, ଏଇଠି କାଟିଦେବା ଧରାଯାଉ ସପୋଜ୍। ତ ଆମେ ସପୋଜ୍ କେତେର କାଟିବା ତା ଆପଣ ଦେଖନ୍ତୁ, 52 ଯା 52 ଯା 100, ତାହେଲେ ଇଏ କେତେ ହେଉଛି? 6 2 ଯା 6 3 ଯା, ତ 63 by 50, 63 by 50, ଏତିକି ତ ହେଲା, ବୁଝିପାରିଲେ? ତ 63 ବାଇ 50 ହେଲେ ୟାକୁ କେତେରେ କରିବା ନା ବି ଯଦି ଆମେ ନେଇ ଆସିବା, ତାହେଲେ କ'ଣ ହେବ ନା ବି ହେଉଛି ଯଦି ଆମେ ନେଇ ଆସିବା, ତାହେଲେ ଆପଣ ଭାବନ୍ତୁ, ଏହା ପ୍ରିଭିୟସ୍ କ୍ୱେଶ୍ଚନ୍ ବି ସେଇଭଳିଆ ହେଇଥିଲା, ଏହା ପ୍ରିଭିୟସ୍ କ୍ୱେଶ୍ଚନ୍ ବି ପୁରା ସେଇଭଳିଆ ହେଇଥିଲା। ତାହେଲେ ଏହାକୁ ସେମିତି ପ୍ରୋସେସ୍ରେ ଆମେ କରିବା ନା କ'ଣ ଫ୍ରେଣ୍ଡ କହୁଛନ୍ତି ଯେ 70 ବାଇ, ତ ବି ଇକ୍ୱାଲ୍ ଟୁ ଆମେ ଯଦି ନେବା, ବି ଯଦି ନେବା ଫ୍ରେଣ୍ଡସ୍, ହଁ ଠିକ୍ ଅଛି, ଠିକ୍ ଅଛି, ସେଇ ପ୍ରୋସେସ୍ରେ ଆମେ କରିବା। ତ ବି ଯଦି ନେବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖ ଫ୍ରେଣ୍ଡସ୍, ହଁ, ତ ଏଇଟା ହେଲା କ'ଣ ନା 36 ବି। ତାହେଲେ ଆମେ ଯଦି ହେବ 50 ଆଉ 100 ଭିତରେ ଆମେ ମଲ୍ଟିପ୍ଲାଏ କରିଦେବା, ଏ 11 ଆଉ 50, ତ ଆମେ ବି 63 ବିଟାକୁ ଆମେ ରଖିଦେବା। 60 ବି 3 ବିଟାକୁ ଆମେ ଯଦି ରଖିଦେବା, 63 B, 63 B equal to 50 50 into 11 11। ତ କେତେ ହେବ ଫ୍ରେଣ୍ଡସ୍? ଦେଖି 60 ଇଣ୍ଟୁ 11, ତାହେଲେ ଆମକୁ ରଖିବା କରିବାକୁ ପଡ଼ିବ, ଯାହାକି ଆପଣ ଗୋଟେ ଥିଙ୍କ କରନ୍ତୁ, ତାକି 60 ବି ଇଣ୍ଟୁ ତାହେଲେ ହେଉଛି 50 ଇଣ୍ଟୁ 11, ତାହେଲେ 50 11 B equal to ୟାକୁ ମଲ୍ଟିପ୍ଲାଏ କରିଦେବା, 50 into 11, 1 0 ଯା 0, 1 5 ଯା 5, 1 0 0, 1 5 ଯା 550। ତାହେଲେ 550, that implies 5 B equal to 550 by 63, 550 by 63। ତ 550 by 63 ହେଲେ ଆମେ କେତେ ପକେଇବା? 6 7 ଯା, ଆମେ ଏଇଠି ବି କାଟି ଦେଇପାରିବା 550 by 63। ତ 550 ଯା 63 ଆମେ ପକେଇଲେ, ଆମେ ଧର ଯେଉଁ 8 ପକେଇବା, 6 48 9 54 ବାହାରିଯିବ। ତାହେଲେ 8 ପକେଇବା ଫ୍ରେଣ୍ଡସ୍, ଯାହାକି 8 ପକେଇବା ଦେଲେ ଆମର ବିର ବାହାରିଯିବ। ଦେଖିବା, 8 ପକେଇବା, ତାହେଲେ 68, 8 3 ଯା 24, ତାହେଲେ 2, 8 6 ଯା 48 ପ୍ଲସ୍ 2 50। ଠିକ୍ ଅଛି ଫ୍ରେଣ୍ଡସ୍, ହେଇଯିବ। 6 ଇଏ ରହିଲା କେତେ ନା 4 4 ରହିଲା। ତାହେଲେ ଏଠି ପଏଣ୍ଟ ବସେଇବା, 0 ପକେଇବା, 6 7 ଯା 42, ତାହେଲେ 6 7%, ତାହେଲେ 8 point friend 8.7, ଯାହାକି 8.7%, 8.7% decrease। ତ ଫ୍ରେଣ୍ଡସ୍, 8.7% ଯାହାକି ଡିକ୍ରିଜ୍ ହେଉଛି, ଆମର ଅପସନ୍ ହେଉଛି ବିଟା ଯାହାକି କରେକ୍ଟ। ବୁଝିଗଲା ଫ୍ରେଣ୍ଡସ୍? ଏଇଭଳିଆ କ୍ୱେଶ୍ଚନ୍ ଆସେ ଏକ୍ଜାମ୍ରେ, ଯାହାକି ଟିକେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟା ଫ୍ରେଣ୍ଡସ୍ ଯାହାକି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମ୍ରେ ଆସେ, ଏଇଟା ଏକ୍ଜାମ୍ରେ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଜିଲି ବି କରିହେବ। ଆପଣଙ୍କୁ ବହୁତ ମାନେ ବହୁତ ଜାଗାରେ ଆପଣ ଶୁଣିବାକୁ ଚାହୁଁଥିବେ ଯେ ଏମିତି ପ୍ରୋସେସ୍ରେ ଏମିତି। ଦେଖନ୍ତୁ, ଆପଣ ହିଁ ଜାଣିଛନ୍ତି ଏକ୍ଜାମ୍ରେ ବସିଲେ କେଉଁ କ୍ୱେଶ୍ଚନ୍ ଆସେ, ଯାହାକି ସବୁ ପଢ଼ିକି ଯାଉଥିବ ଅଲଗା ଅଲଗା ଜାଗାରେ, ଯାହାକି ସେଠି ଆପଣ ଏକ୍ଜାମ୍ରେ ଜାଣିପାରିଲେ ଯେ ଇଏ କ୍ୱେଶ୍ଚନ୍ କ'ଣ, ମୁଁ ତ ପଢ଼ିଥିଲି ଗୋଟେ, ଏ କ୍ୱେଶ୍ଚନ୍ କ'ଣ। ମାନେ କହିବାର କାରଣ ହେଉଛି, ଆପଣ ପ୍ରପର୍ ୱେରେ ଯଦି ଫ୍ରେଣ୍ଡସ୍ ପ୍ରିପାରେସନ୍ କରୁଥିବେ, ତାହେଲେ ଆପଣ ପ୍ରପର୍ ୱେରେ ହିଁ ଯାଇପାରିବେ, ଠିକ୍ ଜାଗାକୁ ଆପଣ ସଠିକ୍ ଜାଗାରେ ଆପଣ ହିଟ୍ କରିବେ। ଆଉ ଯଦି ଏମିତି ସେମିତି ପଢ଼ୁଥିବେ, ତାହେଲେ friends, this is the funda friends, ଏଇଗୁଡ଼ା ରିଏଲିଟି ଆସେ। କେହି ଆପଣଙ୍କୁ କହିବେନି ଏଇଟା ହେଉଛି ରିଏଲିଟି କ୍ୱେଶ୍ଚନ୍।
ନହେଲେ ତ ମୁଁ ଆପଣଙ୍କୁ A plus 30%, 40% ଏମିତି ଇଜି ଦେଇଥାନ୍ତି। Question friends, previous year question ପୁରା 100% sure. So next question ହେଉଛି କ'ଣ ନା price of petrol increase from 60 to 75 liter, how much should be the consumption the petrol reduced in percentage so as the increase expenditure only 10%? ତାହେଲେ ଆମେ ୟାକୁ କେମିତି କରିବା? ତ 12 ନମ୍ବର ଫ୍ରେଣ୍ଡସ୍ କହିଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ତାହାକୁ ଆମେ କ'ଣ କରିବା? ଧରାଯାଉ ସେ କହିଛି price of petrol increase from 60% to 75% liter, how much should the consumption price reduce in percent so the increase expenditure only 10%? ତ ମୁଁ ଏଠି ଲେଖିପାରିବି ନା 100%ର ଇନକ୍ରିଜ୍ କରିଛି, 10% ଇନକ୍ରିଜ୍ କରିଛି, ତାହେଲେ 110, 100ର 110 ମୁଁ ଲେଖିପାରିବି ନା ନାହିଁ ଫ୍ରେଣ୍ଡସ୍? 100ର 110 ଲେଖିପାରିବି ନା ପାରିବିନି? ଆପଣମାନେ ନିଜେ କୁହନ୍ତୁ ଯେ 100ର 110 ଲେଖିପାରିବି ନା ଲେଖିପାରିବିନି? ସେ 60ରୁ ସେ କହିଛି ଇନକ୍ରିଜ୍ କରିଛି 60ରୁ 75, ତ ମୁଁ ଏଠି 60 ଲେଖିପାରିବି ନା ଲେଖିପାରିବିନି? 60ରୁ 75 ଇନକ୍ରିଜ୍ କରିଛି, ଆରାମସେ ବି ଲେଖିପାରିବି ନା ପାରିବିନି କୁହନ୍ତୁ ଫ୍ରେଣ୍ଡସ୍? ଯାହାକି 60ରୁ 70 ଲେଖିପାରିବି ନା ଲେଖିପାରିବିନି? ତ 60ରୁ 75 ମାନେ ଯଦି ମୁଁ ଏଠି ଲେଖିଲି ଯାହାକି 25 40, 15 5 ଯା 15 4 ଯା 60 ଆଉ 15 5 ଯା 75, ତ 4 by 4 is to 5 ଆରାମସେ ଲେଖିପାରିବି ନା ଫ୍ରେଣ୍ଡସ୍? ବୁଝିହେଲା ଫ୍ରେଣ୍ଡସ୍ ନା ବୁଝିହେଲାନି? ବୁଝିହେଲା। ତ ଏଠି ଆମେ ଲେଖିପାରିବା ନା ଫ୍ରେଣ୍ଡସ୍, ଯାହାକି ଆପଣମାନେ ନିଜେ କୁହନ୍ତୁ, ଯାହାକି ଏଠି ଆହୁରି ୟାକୁ ଆମେ ଇଜିଲି ପ୍ରୋସେସରେ ଯଦି ମୁଁ କରିବି ଆପଣଙ୍କୁ ଫ୍ରେଣ୍ଡସ୍, ଆହୁରି ପ୍ରୋସେସରେ ଇଜିଲି ହେଇଯିବ। କ'ଣ ନା ଯଦି ଆମେ କରିବା ଫ୍ରେଣ୍ଡସ୍, 5କୁ ଆଉ 100 ଯଦି ମୁଁ କାଟିବି, 5କୁ 100, ତାହେଲେ 22, 22 ଯା 10, 5 2 ଯା 10, 5 2 ଯା 10, 25। ତ ଇଏ 25, ଇଏ 22 ହେଇଗଲା, ଇଏ 22 ହେଇଗଲା, ତ 25 by 22 friends, ବୁଝିପାରିଲେ ନା? 25 by 22। ତ 25 by 22 ମାନେ ଆମ ଡିଫରେନ୍ସ କେତେ ଫ୍ରେଣ୍ଡସ୍? 3। ବୁଝିହେଲା? ତ ଡିଫରେନ୍ସ 3। ତାହେଲେ ଫ୍ରେଣ୍ଡସ୍, ତାହେଲେ 3 ବାଇ ଆମର 25 ଇଣ୍ଟୁ 100 ଆମେ କରିପାରିବୁ ନା? 3 by 25 into 100। ତ 25 4 ଯା 100, ତ 3 4 ଯା 12। ତ 3 4 ଯା 12, ପଏଣ୍ଟ ଏଠି ଦେଇଛି ମିଷ୍ଟେକ୍, ତ 3 4 ଯା 12 ହେଉଛି ଫ୍ରେଣ୍ଡ ଆନ୍ସର ଡି। ବୁଝିହେଲା? 3 4 ଯା ହେଉଛି କ'ଣ ନା 12 ଫ୍ରେଣ୍ଡସ୍, ଯାହାକି 3 4 ଯା 12। ବୁଝିହେଲା? ଏଇ ପ୍ରୋସେସରେ ଆମେ କମୋଡିଟି କରିପାରିବୁ। ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖିବୁ। ଆଉ ଗୋଟେ ହେଉଛି କ'ଣ, a price of falls 35%। ତ ଆପଣ 35% ଯଦି ଫଲ୍ ହେଇଛି, ଆପଣ 35% ଫ୍ରାକ୍ସନ୍ ଭ୍ୟାଲୁ କେତେ କୁହନ୍ତୁ ଫ୍ରେଣ୍ଡସ୍? 35% ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 7 ବାଇ 20। ତ 35% fraction value ହେଉଛି 7 by 20। 7 by 20 ହେଉଛି 34% ହେଉଛି ଫ୍ରାକ୍ସନ୍ ଭ୍ୟାଲୁ। ଏବେ କୁହନ୍ତୁ ଯେ ପ୍ରାଇସ୍ ଅଫ୍ ପେଟ୍ରୋଲ, ଯାହାକି ଫ୍ରେଣ୍ଡସ୍ କହିଥିଲା ପ୍ରାଇସ୍ ଅଫ୍ ପେଟ୍ରୋଲ, ତ ପେଟ୍ରୋଲର ପ୍ରାଇସ୍ ଯଦି ହୁଏ, price of rice of, sorry, price of rice ଯଦି ଫଲ୍ ହେଉଛି 35, ଡିକ୍ରିଜ୍ ଅଛି, ତାହେଲେ ଏଠି ଆମର ଡିକ୍ରିଜ୍ ଅଛି ପ୍ରାଇସ୍ଟା ଯଦି ଡିକ୍ରିଜ୍ ଅଛି, ତାହେଲେ କେତେ ଡିକ୍ରିଜ୍ ଅଛି ନା 20 ଡିକ୍ରିଜ୍ କରିଛି ମାନେ ତ କହିଛି price of fall rice is fall 35%, much extra quantity can give bought the monkey that was sufficient to buy money that sufficient to buy ତାହେଲେ 104 kg rice the provisionally। ତାହେଲେ ଆମକୁ ବୁଝିବାକୁ ପଡ଼ିବ, ସିଏ କହୁଛି ଯେତେବେଳେ ରାଇସ୍ର ପ୍ରାଇସ୍ଟା ଫଲ୍ ହେଉଛି 35%, ତାହେଲେ how much extra quantity rice can be କିଣି ଯାଇପାରିବ। ମାନେ ପ୍ରଥମେ ସେ କିଣିବା ପାଇଁ ରାଇସ୍ ଗଲା, ତ ରାଇସ୍ର 35% ଯଦି ପ୍ରାଇସ୍ଟା କମିଯାଉଛି, ତାହେଲେ ସେ rice can be bought with the money ତ that was sufficient to buy 14 kg of rice previously। ତ ସେ ତାହେଲେ ସେ କେତେ ଲେଖା କେଜି ପଡ଼ିଲା? ତ ସେ ସେଇଟା କଥା କହୁଛି, ଯାହାକି ବାଇ ସଫିସିଏଣ୍ଟଲି କେତେ, ହାଉ ମାଚ୍ ଏକ୍ସଟ୍ରା ତା କ୍ୱାଣ୍ଟିଟି ସେ କିଣିପାରିବ, କେତେ କେଜି ଆଉ ଏକ୍ସଟ୍ରା କିଣିପାରିବ। ତାହେଲେ ଆମେ କ'ଣ କରିବା ନା ପ୍ରାଇସ୍ ଯଦି ଆମର ଥିଲା ଯାହାକି 35, ଯାହାକି 7ର 20 ଗଲା, ତାହେଲେ ଆମେ କ'ଣ କଲେ ନା ଏଠି ଡିକ୍ରିଜ୍ କରିଛି ସେ 35% ଡିକ୍ରିଜ୍ କରିଛି ନା, 35% ଡିକ୍ରିଜ୍ କରିଛି। ତ ଡିକ୍ରିଜ୍ ମାନେ ଏଇ ଚିହ୍ନଟା ଫ୍ରେଣ୍ଡସ୍, ଡିକ୍ରିଜ୍ ମାନେ କରିଛି ମାନେ ଆମେ 7 ବାଇ 20 ଲେଖିଥିଲେ, ତ ଡିକ୍ରିଜ୍ ମାନେ ଯାହାକି ପ୍ରାଇସ୍ଟା ଡିକ୍ରିଜ୍ ମାନେ 20 ବାଇ 13 ଏତିକି ଲେଖିପାରିବେ ନା ଲେଖିପାରିବେନି? ଯେ 25% ଡିକ୍ରିଜ୍ କରିଛି, ବୁଝିଗଲା? ତ 25% ଡିକ୍ରିଜ୍ କରିଛି। ତାପରେ କହିଛି କ'ଣ ନା ସେ କେତେ କନଜ୍ୟୁମ୍ କରିକି ପାଇଛି।
ତ କନଜ୍ୟୁମ୍ ମାନେ ଆମେ ଲେଖିପାରିବା ଫ୍ରେଣ୍ଡସ୍, ଯାହାକି କନଜ୍ୟୁମ୍ ମାନେ ତ ଆମେ 13/20 ଲେଖିପାରିବା କନଜ୍ୟୁମ୍। ତ 13/20 ଲେଖିଲେ କନଜ୍ୟୁମ୍ କରିଛି। ତାହେଲେ ଫ୍ରେଣ୍ଡସ୍, ମୋତେ କୁହନ୍ତୁ, ୟା ଭିତର ଯାହାକି ୟା ଭିତର ଆମକୁ ସେ କନଜ୍ୟୁମ୍ କରିବା ଜିନିଷଟା ଆଉ ଡିକ୍ରିଜ୍ କରିବା ଜିନିଷଟା ଆମର ଜାଣିଗଲେ। ତ 104 ଯେ ହେଲା, 104 ଯେ ହେଲା, 104କୁ ଆମର 13କୁ 104, ଯାହାକି ପ୍ରିଭିୟସଲି 13କୁ 104। ତ 13 ଜିରୋକୁ 104 କେତେ ନା 13କୁ 104 ମାନେ ଫ୍ରେଣ୍ଡସ୍ ହେଉଛି 13 8 ଯା, 13 8 ଯା 104। ତ 20କୁ ହେଉଛି 160 ନା ଫ୍ରେଣ୍ଡସ୍? 20କୁ 160 ନା? ତାହେଲେ ୟା ଭିତରେ ଡିଫରେନ୍ସ କେତେ ଫ୍ରେଣ୍ଡସ୍? ୟା ଭିତରେ ଡିଫରେନ୍ସ କେତେ ନା ୟା ଭିତରେ ଡିଫରେନ୍ସ ହେଉଛି 56। ବୁଝିହେଲା ଫ୍ରେଣ୍ଡସ୍? ତ ୟା ଭିତରେ ଡିଫରେନ୍ସ ହେଉଛି 56 କେଜି। ତାହେଲେ ସେ ଏକ୍ସଟ୍ରା 56 କେଜି ନେବ। ତାହେଲେ ସେ ଏକ୍ସଟ୍ରା 56 କେଜି ନେବ ଫ୍ରେଣ୍ଡସ୍। ବୁଝିହେଲା ନା? ତ ତାହେଲେ ସେ ଏକ୍ସଟ୍ରା 56 କେଜି ନେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିছে ଡ୍ୟୁ ଟୁ 25% ଫଲ୍। ଯଦି 25% ଫ୍ରାକ୍ସନ୍ ଭ୍ୟାଲୁ ଆପଣମାନେ କୁହନ୍ତୁ ଫ୍ରେଣ୍ଡ, ଯାହାକି 25% ଫ୍ରାକ୍ସନ୍ ଭ୍ୟାଲୁ କେତେ ନା 25%ର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି ଯାହାକି 1/4। ଓକେ ଫ୍ରେଣ୍ଡସ୍, ତ ଦେଖିବା 25% ଡିକ୍ରିଜ୍ ଯଦି ଫଲ୍ ହେଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ କ୍ୱେଶ୍ଚନଟା। ସେ କହୁଛି due to 25% fall in the rate of egg, one can buy two dozen egg more. ଯଦି ଡ୍ୟୁ ଟୁ 25% ଯଦି ପରସେଣ୍ଟ ଫଲ୍ ହେଉଛି ଅଣ୍ଡାର ରେଟ୍ଟା, ତାହେଲେ ଜଣେ 2 ଡଜନ ଅଧିକା କିଣିପାରିବ। ତ ଇନଭେଷ୍ଟିଂ ଯଦି ସେ 162 କରେ, then original rate per dozen of egg କେତେ? ଅରିଜିନାଲ ରେଟ୍ ପାର୍ ଡଜନର ଏଗ୍ କେତେ? ତାହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ତାହେଲେ ମୋତେ କୁହନ୍ତୁ ଫ୍ରେଣ୍ଡସ୍, ଯାହାକି 6 162, 162 ରେଟ୍ରେ, ତ 162 ରେଟ୍ରେ ଯଦି ସେ ଆଣିଥିଲା ଆମର କେତେ ନା 1/4, 1/4। ତ 162ରେ 1/4 ଆଣିଥିଲା, ଯାହାକି 2 ଡଜନ, 2 ଡଜନ ହେଲା, 2 ଡଜନ ହେଲା, 2 ଡଜନ। ତ 2 ଡଜନ ଯଦି ସେ ଆଣିଥିଲା, ତାହେଲେ ଫ୍ରେଣ୍ଡ ମୋତେ କୁହନ୍ତୁ, ଯାହାକି ଆମେ 4 4 4 ଯା 16, 4 4 ଯା 16, 4 0 ଯା 0, 4 ଯା 4 4 ଯା 16, ତାହେଲେ ଆମେ 42 45, 4 0 ଯା 4 4 ଯା 16, 4 0 0, 4 5 ଯା 20। ତାହେଲେ 40.5କୁ 2 ଡଜନ, 40.5କୁ 2 ଡଜନ। ବୁଝିହେଲା? ତ 40.5କୁ 2 ଡଜନ ଯଦି ହେଲା, ତାହେଲେ 1 ଡଜନକୁ କେତେ? 1 ଡଜନକୁ ହେଉଛି 20.25 ଫ୍ରେଣ୍ଡ। 1 ଡଜନକୁ ହେଉଛି କ'ଣ ନା 20.25। ବୁଝିଗଲା ଫ୍ରେଣ୍ଡ? ଯଦି 1 ଡଜନକୁ 20.25 ହେଲା, ତାହେଲେ ଆମେ କ'ଣ କରିପାରିବା ନା 1 ଡଜନକୁ ଯଦି 20.25 ହେଲା, ତାହେଲେ ସେ ଆମର ଡିକ୍ରିଜ୍ କରିଛି, ହେଲା, ଡିକ୍ରିଜ୍ କରିଛି। ତାହେଲେ ଡିକ୍ରିଜ୍ କରିଛି ଯେତେବେଳେ ଆମର କହୁଛେ ଡିକ୍ରିଜ୍ କରିଛି ଯେତେବେଳେ ରେସିଓଟା, ଯାହାକି ଆମର 1/4, ଯାହାକି ଡିକ୍ରିଜ୍ କରିଛି କେତେ, ଯାହାକି 25% ଫଲ୍ ମାନେ 3କୁ ଯାଇଛି। ତାହେଲେ ଯଦି ସେ ଡିକ୍ରିଜ୍ କରିଛି, ଡିକ୍ରିଜ୍ର କେତେ ନା 3କୁ ଡିକ୍ରିଜ୍ କରିଛି। ତ 3କୁ କେତେ ନା 20.25। ତାହେଲେ ଏକୁ କେତେ ଫ୍ରେଣ୍ଡ? ଯାହାକି ଏକୁ ହେବ ଫ୍ରେଣ୍ଡସ୍ ଆପଣଙ୍କର, ତା ଏକୁ ହେଉଛି ଯାହାକି 6 ପଏଣ୍ଟ କେତେ ଆସିବ ନା ଯଦି ଆମେ 3 ଦ୍ୱାରା ଏହାକୁ ଡିଭାଇଡ଼ କରିବା, 3 6 ଯା 18, 6 ଯା 18, 19, 22, 3 7 ଯା 21, 3.7 ନିଅନ୍ତୁ, ଆପ୍ରୋକ୍ସିମେଟଲି 3.7। ତ 3 ପଏଣ୍ଟ ଯଦି ଆମେ 3କୁ ଆମେ ଯଦି 20 ଦ୍ୱାରା କରୁଛେ, ତାହେଲେ 6.7 ଆସୁଛି। ତାହେଲେ 4 ଇଣ୍ଟୁ 6.7 ଯେ କେତେ ଆସିବ ଫ୍ରେଣ୍ଡ ନା 4 ଇଣ୍ଟୁ 8 ଏସ୍ 24 26, 24, 26। ତାହେଲେ ଇଏ 3.7, ଆମେ ଯଦି 25 ନେବା, ତାହେଲେ ଫ୍ରେଣ୍ଡ ସେଟା ହେଉଛି 6.75 ନିଅନ୍ତୁ। 6.7 ଆଉ ଗୋଟେ ନିଅନ୍ତୁ। 6.75 ନେଲେ ଯାହାକି 4 ଇଣ୍ଟୁ 6 7 5 ହେଲେ 6 4 24, ଇଏ 27। 27 ହେଉଛି ଆପଣଙ୍କର ହେଉଛି ଅରିଜିନାଲ ପ୍ରାଇସ୍ଟା। ତ 27ଟା ହେଉଛି ଆପଣଙ୍କର ଅରିଜିନାଲ। ଅପସନ୍ ଡି ହେଉଛି ଠିକ୍ ଫ୍ରେଣ୍ଡସ୍। ଅପସନ୍ ଡି ହେଉଛି କ'ଣ ନା ପରଫେକ୍ଟ ଅଛି। ତ ବୁଝ, ଏଇ ଏକ୍ଜାମ୍ରେ ଫ୍ରେଣ୍ଡ, ଏଇ ଏକ୍ଜାମ୍ର କ୍ୱେଶ୍ଚନଟା very important, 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 very very important.
Very very important, friends. Question ଏମିତି ଆସେ। ଆପଣଙ୍କୁ ଯିଏ ବୁଝାଉଛନ୍ତି ନା ଫ୍ରେଣ୍ଡସ୍, ଯାହାକି ଏମିତି କ୍ୱେଶ୍ଚନ୍ ଆସେ, କିଛି ନୁହେଁ ଫ୍ରେଣ୍ଡସ୍। ଆପଣ ରିଏଲାଇଜ୍ ଥରେ ଏକ୍ଜାମ୍ରେ ବସୁଛନ୍ତି, ଆପଣ ଜାଣିପାରୁଥିବେ ରିଏଲାଇଜ୍ ଦୁନିଆ କ'ଣ। ଆପଣ ଠକାମିର ଶିକାର ହୁଅନ୍ତୁନି। ତ ମୁଁ କହୁଛି, this is the best. ଏଇଭଳିଆ କ୍ୱେଶ୍ଚନ୍ ହିଁ ଆଜିକାଲି ଆସୁଛି, ବୁଝିଗଲା? ଏମିତି ହିଁ କ୍ୱାଲିଟିର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ କରିବା, ଲାଷ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଯାହାକି a reduction of 20% is the price of sugar is enable purchase to obtain 4 kg more of to ₹160. The original price of sugar in କେଜିରେ କେତେ? ତାହେଲେ ଫ୍ରେଣ୍ଡସ୍, ୟାକୁ ଗୋଟେ ନୂଆ we, ନୂଆ ଅନ୍ଦାଜରେ କରିବା, ଯାହାକି ଦେଖ, ରିଡକ୍ସନ୍ ପ୍ରାଇସ୍ ହେଲା, ସେ କହୁଛି 20%। ସୋ ଫ୍ରେଣ୍ଡ, 20% ଯେ କେତେ ଫ୍ରାକ୍ସନ୍ ଭ୍ୟାଲୁ ନା 1/5, friends. 20% ହେଉଛି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି 1/5। ତାହେଲେ ମୁଁ କହୁଛି ରିଡକ୍ସନ୍ ପ୍ରାଇସ୍ ହେଉଛି, ରିଡକ୍ସନ୍ ପ୍ରାଇସ୍ ତ 20% ୱାନ୍, ତାହେଲେ ଫୋର୍ର ଫାଇଭ୍, ତାର ଫୋର୍ର ଫାଇଭ୍, ଯାହାକି ଆମେ କଲେ କ'ଣ ରିଡକ୍ସନ୍ ଫାଇଭ୍ର ଫୋର୍, ତ ରିଡକ୍ସନ୍ ହେଇଛି ମାନେ ଫାଇଭ୍ର ଫୋର୍, ଫାଇଭ୍ର ଫୋର୍ କମିଛି ଯେ ଫାଇଭ୍ର ୱାନ୍ ଯାଇଛି, ଲସ୍ ହେଇଛି ନା, ତ ୱାନ୍ ମାଇନସ୍ ହେବ ତ ଫୋର୍ ହେବ। ତ ଫାଇଭ୍ର ଯଦି ଫୋର୍, ତାହେଲେ କନଜମ୍ପସନ୍ ପ୍ରାଇସ୍ କେତେ ନା ଫୋର୍ର ଫାଇଭ୍। ତ ଫ୍ରେଣ୍ଡ, ସେ ଡିଫରେନ୍ସ କେତେ? ୱାନ୍। ଡିଫରେନ୍ସ କେତେ? ୱାନ୍। ୱାନ୍କୁ ଚାର ମୋର୍ କହିଛି, ୱାନ୍କୁ ଚାର ମୋର୍ କହିଛି, ତ ୱାନ୍ ଡିଫରେନ୍ସ ୱାନ୍। ତ ଚାରକୁ କେତେ ରୁପିଜ୍ର ନେଇଛି ନା ଚାରକୁ ହେଉଛି 160, ଚାରକୁ 160, ଏକକୁ କେତେ ନା 160 ବାଇ ଚାର, ତ ଫୋର୍ ଫୋର୍ ଯା ସେଠି 40, ତ ଏକକୁ 40, ତାହେଲେ ଚାରକୁ କେତେ? ଚାରକୁ 40 ମାନେ ଏକକୁ କେତେ ନା 10। ତ ତାହାର ଅରିଜିନାଲ ପ୍ରାଇସଟା ହେଉଛି 10 ନା ଫ୍ରେଣ୍ଡସ୍? ତାହାର ଅରିଜିନାଲ ପ୍ରାଇସଟା 10 ନା? ବୁଝିହେଲା ନା ଫ୍ରେଣ୍ଡସ୍? ବୁଝିହେଲା ନା ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଦେଖ ଫ୍ରେଣ୍ଡସ୍, ଯାହାକି ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସେ ଏଇଭଳିଆ ଆପଣ ଫ୍ରେଣ୍ଡସ୍, ଯାହାକି ଆଜିକାଲି ଆଉ ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯାହାକି 2018, 2019ରେ ଯେ କ୍ୱେଶ୍ଚନ୍ ଆସୁଥିଲା, ଆଉ ସେ କ୍ୱେଶ୍ଚନ୍ ଏବେ କମ୍ପିଟିସନ୍ ମାର୍କେଟ ବହୁତ ହେଲାଣି ଫ୍ରେଣ୍ଡସ୍, ଯାହାକି ଏବେ ଆହୁରି ଟିକେ ଆହୁରି କ୍ୱେଶ୍ଚନ୍ ଅପଡେଟ୍ ହେଇକି ଆସୁଛି, ଯାହାକି ଆପଣଙ୍କୁ ପୁରା ଓରାଲି ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ ଫ୍ରେଣ୍ଡସ୍, ଯାହାକି basic wise the. So friends, at least so Odisha Government by Sagar ଚ୍ୟାନେଲକୁ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ପ୍ଲିଜ୍ ଯଦି ସେୟାର କରନ୍ତୁ। କିନ୍ତୁ କ୍ୱେଶ୍ଚନ୍ ଏଇଭଳିଆ କ୍ୱାଲିଟି ରହିବ ଫ୍ରେଣ୍ଡସ୍, ଏଇଭଳିଆ ର୍ୟାଙ୍କରେ ରହିବ, ଯାହାକି ଏଇଭଳିଆ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିଛି ଅଛି, ଆଉ କିଛି ଅପଡେଟ୍ କ୍ୱେଶ୍ଚନ୍ ଅଛି, ଆଉ କିଛି ଗ୍ରୋ କ୍ୱେଶ୍ଚନ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ଆପଣମାନେ ଦେଖିବାକୁ ଭୁଲିବେନି। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ନେଇକି ଆସିବି, ଯାହାକି ପରସେଣ୍ଟେଜରେ ଆମେ ଖତମ କରିବା, ଯାହାକି ସେଥିରେ ଆହୁରି ଟିକେ ଭଲ ଅପଡେଟ୍ ନେଇକି ଆସିବି। So friends, thank you, bye.